ଆମ ଏସ୍ଆର୍ ଚ୍ୟାନେଲର ଅନ୍ୟ ଏକ ଏପିସୋଡ଼ରେ ଏମିତି ଜଣେ ନିର୍ଦ୍ଦେଶକକୁ ନେଇ ଆସିଛୁ, ଆପଣ ଦେଖିକି ଜାଣିପାରୁଥିବେ, ସେ ଆଉ କେହି ନୁହନ୍ତି, ସାର୍ ଶ୍ରୀ ଗଜେନ୍ଦ୍ର ସ୍ୱାଇଁ। ଆମେ ଆସିଛୁ ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତର ଗୋପାଳପୁର ଗ୍ରାମକୁ, ଯେଉଁଠିକି ଗଜେନ୍ଦ୍ର ସ୍ୱାଇଁଙ୍କ ଜନ୍ମସ୍ଥାନ। ସାର୍, ଆମର ଏଇ ଯେଉଁ ଚ୍ୟାନେଲକୁ ନେଇ ଆସିଛୁ, ଆପଣ କ'ଣ କହିବେ ଏଇ ଚ୍ୟାନେଲ ବିଷୟରେ?
ସର୍ବପ୍ରଥମେ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏସ୍ଆର୍ ଚ୍ୟାନେଲ ଗଞ୍ଜାମ ଜିଲ୍ଲାର ସମସ୍ତ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକ, ରାମାୟଣ ବା ମହାଭାରତ ନିର୍ଦ୍ଦେଶକ, ଆପଣମାନେ ଯେଉଁ ଲୋକଲୋଚନକୁ ଆଣି ଏଇ ଗଞ୍ଜାମ ଜିଲ୍ଲାରେ ଚହଳ କରିଛନ୍ତି, ସେଇ ଏସ୍ଆର୍ ଚ୍ୟାନେଲକୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି।
ସାର୍, ଯେଉଁ ଆପଣ ଏଇ ଯେଉଁ ନାଟ୍ୟ ଦୁନିଆକୁ କେମିତି ଆସିଲେ ପ୍ରଥମେ?
ପ୍ରଥମେ ଆମ ଗାଁରେ ଜଣେ ଏମିତି ଗ୍ରୁପ ହେଇକରି ନାଚ ଶିଖିଲେ। ନାଚ ଶିଖିବା ସମୟରେ କଂସବଧ ଶିଖିଲେ। ଆମ ଗାଁରେ ଗ୍ରାମରେ କଂସବଧ ଗୋଟେ ଶିଖିଲେ। ତାଙ୍କେ ଶିଖିଥିଲେ, ମୁଁ ପାଠ ତ ପଢୁଥିଲି। ଆମ ସେତେବେଳେ ସ୍କୁଲ ଆମର ଏଠି ଥିଲେ, ଅଙ୍ଗନବାଡ଼ି ଥିଲେ, ଆପଣ ଦେଖିଥିବେ, କହିପାରିବେନି।
ତ ଦେଖିଛି।
ସେଠି ଥିଲେ, ମୁଁ ପଢୁଥିଲି। କଂସବଧ ଶିଖିଲା ପରେ ସେ କଂସବଧରେ ଗୀତ ନାଟ୍ୟ କଲେ ସୀତା ଚୋରି। ସୀତା ଚୋରି ଯେତେବେଳେ କଲେ, ମୋର ଗୁରୁ ଥିଲେ ଶ୍ରୀ କେ ଚକ୍ରପାଣି, ବାସୁଦେବପୁର। ଆପଣମାନେ ଜାଣିନଥିବେ, ଜାଣିଥିବେ?
ନାଇଁ, ଜାଣନ୍ତୁ।
ଜାଣିନାହାନ୍ତି। ସିଏ ଥିଲେ ମୋର ଗୁରୁ। ସେ ସୀତା କରିବା ପାଇଁ କାହାକୁ ଗୋଟେ ପିଲାଟି ମିଳିଲାନି। ନ ମିଳିଲା ସରି ମୁଁ ଗୋଟେ ଦିନ ଗାଧେଇକି ଆସିଲା ସମୟରେ ଆଜ୍ଞା ବସିଥିଲେ, ଏଣ୍ଡିପୁର ବସିଥିଲେ, ଆଖଡ଼ାରେ ଏଣ୍ଡିପୁର ବସିଥିଲେ। ସିଏ ଡାକିଲେ, ବାପା, ତୋ ନା କ'ଣ? ମୁଁ ନା ମୋର ଗଜେନ୍ଦ୍ର ସ୍ୱାଇଁ ବୋଲି ସେ କହିଲେ, ମୁଁ ହଁ କଲି। ତାପରେ ବୋଲେ, ଆଜ୍ଞା ନାଚ ଆସୁ ବାପ। ମୁଁ ନାଇଁ ବା, ମୁଁ ପାଠ ପଢୁଛି, ନାଚ ଯିବିନି ଆଜ୍ଞା। ମନା କଲା ପରେ ସେ ଆମର ଜଣେ ମଇନା ତ୍ରିଲୋଚନ ବିଷୟ ଥିଲେ, ସିଏ ତାକୁ କହିଲେ, ଆଉ ସେ ପିଲାଟା ଡାକ, ସୀତା ଚୋରି ସୀତା ରୋଲ କରିବ। ସେ ଯା ଆମ ନନାକୁ କହିଲେ, ନନା ନାଇଁ ପଢୁଛି ପିଲାଟା, ନା ଆମେ ଗୋଟେ ଦିନ କରିବୁ, ଖେଳିବୁ ସୀତା ତ କରିବ, ଗୀତ ନାଟ୍ୟ ସୀତା କରିବାକୁ, ବଡ଼ ରୋଲ କରିବା ପାଇଁ କହିଲା ପରେ ସେ ନନା ବୋଇଲେ, ଯୋଉ ଯାଉନୁ ଯୋଉ ସର୍ଦା ସେ ସମୟରେ ନାଚ କହିଲେ, ସେ ଆମକୁ ଟିକେ ସର୍ଦା ଲାଗିଲା। ମୁଁ ପଳେଇଲି, ନାଚ ସୀତା କଲି। ସୀତା ତାଙ୍କ ମୋ ସେତେବେଳେ କେତେ 10 ବର୍ଷ ହେଇଛି। 10 ବର୍ଷ ସମୟ କଥା କହୁଛି ଆପଣଙ୍କୁ। 10 ବର୍ଷ ହେଇଛି ସେତେବେଳେ ସମୟରେ ମୁଁ ସୀତା କରିବା ଲାଗି ସୀତା କଲି। ଆମର ଆଜ୍ଞା ଯୋଉ ଗୁରୁ ଯୋଉ ଗୀତ ଗାଇଲେ, ମୁଁ ତାଙ୍କର ଗୀତ ଛଡ଼େଇଦେଲି। ତା ଯୋଉ ଗୀତ ଗାଇଲେ ମୁଁ ଛଡ଼େ ଗୀତ ଗାଇଦେଲି। ଗୀତ ଗାଇଲା ପରେ ନାଚ ସରିଲା। ନାଚ ସରିଲା, ନାଚ ସରି ଆମର ନାଚ ଏ ନାଚ ସରିଲା, ସେ ନାଚ ସରି ବନ୍ଦ କରିଦେଲେ। ତାପରେ ଆମ ଗ୍ରାମରେ ଆଉ ଥରେ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ତାଙ୍କେ କହିଲେ ଯେ ଆଉ ରାମାୟଣ ଗୋଟେ କର। ଗ୍ରାମରେ ରାମାୟଣ କରିବାକୁ କହିଲୁ ଗୁରୁ। ରାମାୟଣ କରିବାକୁ ଗଲେ ଗାଁ ବାଲା, ସେତେବେଳେ ଗାଁ ଛୋଟ ଥିଲା, ଆହୁରି ଏତେ ବଡ଼ ନଥିଲା, ଗାଁ ଛୋଟ ଥିଲା। ଗାଁ ଛୋଟ ସେମାନେ ହଁ କଲେ ତ ମୋତେ କହିଲେ, ତୁ ସୀତା ରୋଲ କରିବୁ। ମୁଁ ତାଙ୍କୁ କହିଲି, ନାଇଁ ବାପା, ମୁଁ ଆଉ ସୀତା ରୋଲ କରିବିନି। ସେ ସମୟ ଡାକିଲେ ସୀତା ରୋଲ କରିବା, ଡାକିଦେଲି, ସୀତା ରୋଲ କରିଦେଲି, ମୁଁ ଆଉ କରିବା ନାହିଁ। ତାଙ୍କେ ମିଟିଂ କଲେ, ଗାଁ ମିଟିଂ କଲେ। ଗାଁରେ ସେତେବେଳେ ଛୋଟ ଗାଁ, ଏକଜୁଟ ଥାଏ ଗାଁ। ମିଟିଂ କଲେ, ମିଟିଂ କଲା ପରେ 21 ଜଣ କମିଟି ବାହାରିଲେ।
ନାଟ୍ୟ କମିଟି।
ନାଟ୍ୟ କମିଟି 21 ଜଣ ବାହାରିଲେ।
ଯୋଉ ମ୍ୟାନେଜମେଣ୍ଟ କରିବା ପାଇଁ।
ମ୍ୟାନେଜର ବାହାରିଲେ, କମିଟି ବାହାରିଲେ, 21 ଜଣ ବାହାରିକି ମିଟିଂ କଲେ। ଆଉ ସମସ୍ତେ ପାର୍ଟିରେ ଆସିଲେ, ସୀତା ମୋ ପାଇଁ ରଖିଛନ୍ତି ଜାଗା, ଗଜେନ୍ଦ୍ର ସୀତା କରିବେ। ତାପରେ ମତେ ଡାକିଲେ, ମୁଁ ନାଇଁ, ମୁଁ ପଢୁଛି, ମୁଁ ପାଠ ପଢି କଣ ହେଇଥାନ୍ତି, ପାଠ ପଢି ଆଉ ପାଠ ପଢିବି, ଆଉ ନାଟ ମୁଁ ଶିଖିବା ନାହିଁ। ମିଟିଂ କଲେ, ଆମ ନନା ଡକେଇଲା, ତୁ ତୋ ପୁଅକୁ ଛାଡ଼େ। ନନା ବୋଇଲା, ଯାଉନୁ ରେ। ନା ବା, ମୁଁ ପଢିବି ବୋଲୁଥିଲି, ଯା ବୋଲି ମନା କରିଦେଇଛି। ନନା ବୋଇଲା, ନାଇଁ, ସେ ମନା କରୁଛି, ପଢିବି ବୋଲୁଛି। ଗାଁ ବାଲା ସେ ଡିସାଇଡ୍ କଲେ, ତୁ ଯଦି ତୋ ପିଲା ନ ଛାଡ଼ିବୁ, ନିଆଁ ପାଣି ତୋତେ ବନ୍ଦ କରିଦବୁ।
ଏ ପ୍ରକାର ଥିଲା ବି।
ତାପରେ ସେ ପୁରା ଷ୍ଟ୍ରିକ୍ଟ ଥିଲା ସେ ସମୟରେ। ସେତେବେଳେ ଆପଣ ଜାଣିନଥିବେ, ଭୁବନେଶ୍ୱର ବିଷୋଇ ଯିଏ ଥିଲେ, ସିଏ ବୃନ୍ଦାବନ ସ୍ୱାଇଁ, ଏମାନେ ଥାଇକରି ତା ମତେ କହିଲେ ଯେ ତୋ ପିଲା ଯଦି ନ ଛାଡୁ, ନିଆଁ ପାଣି ବନ୍ଦ। କହିଲା ପରେ ଆମ ନନା ମତେ ଗାଳି କଲେ, ତୁ ଗେହାପ ସେଇ ସମୟରେ ଗଲୁ, ପଳେଇଲୁ। ମୁଁ କହିଲି ପଳେଇଲୁ, ଏବେ ଯଦି ତୁ ନ ଯିବୁ ବୋଲେ ତୋତେ ଆମକୁ ନିଆଁ ପାଣି ବନ୍ଦ କରିକି ବୋଲୁଛନ୍ତି। ନିଆଁ ପାଣି ବନ୍ଦ କରିବ, ଯିବା। ପଳେଇଲି ଆଜ୍ଞା। ସେତେବେଳେ ସବୁ ନାଚ କଣ, ଯିଏ ନାଚୁ ଗଲା ବାଳ ଛାଡ଼ିବାର ଅଛି। ଯିଏ ଝିଅ ପିଲା ରୋଲ ଗଲା, ବାଳ ଛାଡ଼ିବା ବାଧ୍ୟ, ନ କଲେ କି ନାଚ ବୋଲି କହି ବାଳ ଛାଡ଼ିଲି। ଗୀତ ଆଜ୍ଞା ବାହାରେ ମୁଁ 2 ଟାଇମ୍ ଗାଏ, ସକାଳେ ସନ୍ଧ୍ୟାରେ।
ଯୋଉ ସନ୍ଧ୍ୟା ସକାଳେ ଗୀତ ମୁଁ ଗାଇଲି ଆଜ୍ଞା, ସବୁ ପାଖରେ ରହି ଆମର ଗୁରୁ ଚକ୍ରମଣି ଗୁରୁ ଆଜ୍ଞା କହୁଥିଲେ, ତାଙ୍କ ଗୀତ ଗାଇଲି, ମୁଁ ଶିଖେଇଲେ, ମୁଁ ଗୀତ ଗାଇଲି। ଗୀତ ଗାଇ ନାଚ ବାହାରିଲା। ଗୀତ ସମୟରେ ମୁଁ ଯୋଉ ଗାଇବି ଆଜ୍ଞା, ମତେ ଏ ଗୀତ ଗାଇଲା ସମୟରେ ମତେ ପ୍ରାଇଜ ମିଳିବ, 1 ଟଙ୍କିଆ, 2 ଟଙ୍କିଆ ଯାହା ପ୍ରତିଦିନ। ମୁଁ ଯେତେବେଳେ ଗୀତ ପୁରା ଏକ୍ସପର୍ଟ ହେଇଗଲା, ସୀତା ଗୀତ ଆଉ କିଛି ଶିଖିଲିନି, ସୀତା ଗୀତ ଏକ୍ସପର୍ଟ ହେଲା ସମୟରେ 1 ଟଙ୍କା, 2 ଟଙ୍କିଆ ମୋ 3 ଟଙ୍କା, 4 ଟଙ୍କା, 5 ଟଙ୍କା ମିଳୁଥିବ ଆଜ୍ଞା ପ୍ରତିଦିନ। ଏଇ ସମୟ ହେଲା ପରେ ମୁଁ ସେତେବେଳେ ଚତୁର୍ଥ କ୍ଲାସ୍ ଆମର ଏଠି ପଢୁଥିଲି, ଚତୁର୍ଥ କ୍ଲାସ୍, ପଞ୍ଚମରେ ନାଁ ଲଗେଇଥିଲେ। ମୋର ଗୁରୁ ଥିଲେ, ଆମର ଶିକ୍ଷା ଗୁରୁ, ବିଦ୍ୟା ଗୁରୁ ଥିଲେ ଆପଣଙ୍କ ଗାଁର ଶ୍ରୀ ରମଚନ୍ଦ୍ର।
ରମେଶ ଜେନା, ଚିତ୍ତ ଜେନା।
ଚିତ୍ତ ତାଙ୍କେ ଥିଲେ। ସେତେବେଳେ ତାଙ୍କେ ରମେଶ ସାର୍ କହିଲେ ଯେ ଆରେ ତୁ ଏ ବର୍ଷ ଶ୍ରୀଫଳ ଧରୁ। ତାଙ୍କୁ ସିଆଡ଼େ ହଁ କରିଦେଲି, ଇଆଡ଼େ ନାଚ ବସି ବସିଲି, ନାଚ ବସିଲି, ଇଆଡ଼େ ପାସ୍ ହେଇଗଲି, ଇଆଡ଼େ ଫେଲ୍ ହେଇଗଲି। ଚତୁର୍ଥରେ ସେତେବେଳେ ପାସ୍ ଫେଲ୍ କିଛି ନଥିଲା। ନାଚ ବସିଲି, ନାଚ ବସିଲା ପରେ ଆଜ୍ଞା କହିଲେ, ଆଉ ଗୋଟେ କାମ କର, ତୋ ତ ଗୀତ ହେଇଗଲାଣି, ହାରମୋନିୟମ ଗୋଟେ ଆଣେ। ହାରମୋନିୟମ ଆଣିଲି, ହାରମୋନିୟମ ନନା ଆଣିଦେଲେ, ସିଙ୍ଗଲ ଆଣିଲି, ମୁଁ ହାରମୋନିୟମ ଶିଖିଲି ଆଉ।
ସେଗୁଡ଼ା ଆପଣଙ୍କର ସେଇ ଛୋଟବେଳୁ ହିଁ ହାରମୋନିୟମ ଶିଖା?
ହାରମୋନିୟମ ସେତେବେଳେ ଏଇ ଯୋଉ ଜିନିଷ କଥା କହୁଛି, ଏତିକି ହେଲା ବେଳକୁ ମତେ ଆମ ଗାଁ ନାଚ ବାହାରିକି ଚାଲିଲାଣି ଆଜ୍ଞା। ନାଚ ପଦ ବାହାରିଲା, ବାହାରିଲା, ନାଚ ବାହାରିଲା ପରେ ମୁଁ ଆପଣ ଜିନିଷ କଥା କହୁଛି, ବାହାରିଲା ପରେ ଗୋଟେ 2 ବର୍ଷ ପରେ ମୁଁ ଗୀତ ହାରମୋନିୟମ ଆଣି ଶିଖିଲି। ଶିଖିଲା ପରେ ବଳୁଝୁଳି ଯେତେବେଳେ ଆମ ନାଚ କମ୍ପିଟିସନ ପଡ଼ିଲା ଗାଙ୍ଗନଳି ଆମକୁ, ସେଠି ଆମ ଆଜ୍ଞାଙ୍କୁ ଆମ ଗାଁ ଜଣେ ଯାଇକିରି କୋଠା ସିଂହ ତାଙ୍କର ହନୁମାନ, ବାଳୁସୁଗ୍ର ଆଉ ଆଜ୍ଞାଙ୍କୁ ଡକେଇଲେ। ସେଠି ଉଦୟ ଆଜ୍ଞା ଦେଖିଲେ ଆପଣ ଯାହା ଗଞ୍ଜାମ ଟାଇଗର ଆମର ଉଦୟ, ସେ ଉଦୟ ମହାରାଣା।
ସିଏ ବି ଆପଣଙ୍କ ଗୁରୁ କିଛି ଶିଖେଇ?
ସିଏ ହଁ, ମୁଁ ଆମ ଗାଁ ସୀତାରୋଲ କରିବା, ତାଙ୍କ କୋଠା ସିଂହ ସୀତାରୋଲ କରିବା, ବିରାଟ ସୀତାରୋଲ କରିବା। ସେଠି ମତେ ଆଜି ଦେଖିଲେ ମୁଁ ଗୀତ ଗାଇ, ସେଠୁ ତାଙ୍କୁ ଧରି ପଳେଇଲେ କୋଠା ସିଂହ ତାଙ୍କ ଗାଁ କରିବା। ଆମ ଗାଁ ଚାଲିଥିଲା ମତେ ଏମିତି ପ୍ରାୟ କେତେ ଦିନ ବିତିଗଲା ମୋର।
ଏମିତି କେତେଟା ସୀତାରୋଲ ଭାବେ ଖେଳିଛନ୍ତି ସାର୍ ନାଟକ?
କି ହଜାର 200-300 ରାତି ଖେଳିଛି ଆଜ୍ଞା। ଆମ ଗାଁର 200 ରାତି, ତାଙ୍କ ଗାଁରେ କି 100 ରାତି ଖେଳି, 300 ରାତି ଖେଳିଛି।
ଦିଟା ନାଟ ମିଶେଇ?
ଦିଟା ମିଶେଇକି। ତାଙ୍କେ ମଧ୍ୟ ଆମ ଗାଁକୁ ଆସିବାର, ବାଲିସୁଗ୍ରୀ ହନୁମାନ ତିନି ଆସିବାର କମ୍ପିଟିସନ ପଡ଼ିଲେ। ଆମ ତାଙ୍କର ସିଙ୍ଗଲ ଡବଲ ସବୁ ନାଚ ମୁଁ ଆଡଜଷ୍ଟ କରିବି ଆଜ୍ଞାଙ୍କର।
ଆପଣଙ୍କ ସାର୍ ବୟସ କେତେ ହେବ?
49 ହେଲାଣି ଚାଲିଛି।
କଳାକାର ଭତ୍ତା ପାଉଛନ୍ତି ସାର୍?
ନାଇଁ, କଳାକାର ଭତ୍ତା ପାଉନି।
ଯୋଉ ଅଛି ଦେଖନ୍ତୁ।
ମୁଁ କଳାକାର ଭତ୍ତା ପାଇଁ ମତେ ଆମ ଯେତେବେଳେ ସଂଘ ଏଠି କୋରେଶୁଣି ଯୋଉ ଥିଲା, ଲୋକନୃତ୍ୟ ନାଚ ଥିଲା, ସେଇ ସମୟରେ ମତେ କହିଲେ, ମୁଁ ନା ମୋତେ ବୟସ ହେଇନି, ମୁଁ କଣ ପକେଇବି କିଛି କହିଲେ।
କୋରେଶୁଣି। ଦେଖନ୍ତୁ ସାର୍, ବୟସଟା ଅଛି 50 ବର୍ଷ, ଲେଡିଜ ମାନଙ୍କ ପାଇଁ ଅଛି 40 ବର୍ଷ। ତ ଦେଖନ୍ତୁ, କଳାକାର ମାନେ ଆପଣ ପେସାଦାର ହିସାବରେ ନେଇଗଲେ କଳାକାର, ତ ସେ ବୟସ ସୀମାଟା 50 ରହିଲେ ଭଲ ନା କମିଲେ ଭଲ ନା ଆପଣ କଣ ମତ?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ, ସେ ଜିନିଷଟା ଯଦି 40 ବର୍ଷ କରିବେ ମୁଖ୍ୟମନ୍ତ୍ରୀ ବୋଇଲେ ଆମ କଳାକାର ଏ ଜିନିଷ କଳା ସରିଲା ତ ଆଉ କିଛି ଆମର ନାହିଁ, ଚାଷ କାମ କରୁଛୁ, ଚାଷ ବ୍ୟବସାୟ ଚାଲିଛି। ସେ ଜିନିଷ ହେଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିନୀତ ଅନୁରୋଧ, ଯଦି 40 ବର୍ଷ କରିଥାନ୍ତେ ସମସ୍ତେ ଉପକୃତ ହେଇଥାନ୍ତୁ, ପରିବାର ଚଳିଥାନ୍ତୁ, ଭଲ ହେଇଥାନ୍ତା।
ଆପଣ ଦେଖିଛୁ ସାର୍, ଆମେ ବିଲରେ ଆପଣ ମଇ ଧରି ଯାଉଛନ୍ତି, ହଳ ବାନ୍ଧିବାର ଆଗେ ବି ଦେଖିଛୁ ଆମେ ବି। ତ ସେ ବିଷୟରେ କିଛି ଏମିତି ଅନୁଭବ ହଉନି ଯେ ମୁଁ ଗଜ ମାଷ୍ଟର, ମୁଁ ଯିବି ବିଲରେ କଣ ପାଇଁ ଚାଷ କରିବି, ସେ ବିଷୟରେ କଣ ଏମିତି ଲାଗୁଛି?
କାରଣ ଦେଖନ୍ତୁ, ଆଜି ଏ ମାଷ୍ଟର ଅଛି ଆଜ୍ଞା, କାଲିକି ମାଷ୍ଟର ରହିବ ନାହିଁ। ନାଇଁ, ଆଜି ଏ ମାଷ୍ଟର ଅଛି, ଆଜି ମୁଁ ଯଦି ଆପଣଙ୍କୁ ଜଣଙ୍କୁ ସମ୍ମାନ ଦେବେନି, ସମ୍ମାନ ଦେବା ଶିଖିବିନି, ଜିନିଷ ଜଣେ ବଡ଼ ସାନ ମାନିବେନି, ମୁଁ ଗୋଟେ ମାଷ୍ଟର ମୁଁ ଦେଖିବି ବୋଲି କାଲି ସବୁବେଳେ ଏ ଜିନିଷ ରହିବନି ଆଜ୍ଞା। ଭଗବାନ କେତେବେଳେ କାହାକୁ ଦଉଛନ୍ତି। ମୁଁ ଯେ ଜିନିଷ ଯେ ଆପଣଙ୍କୁ ଗୋଟେ ଜିନିଷ କହିଦେଲି, ଆପଣ କାଲି କଣ କହିବେ ଯେ ଗୋଟେ ମାଷ୍ଟର ହେଇଗଲେ ଆମକୁ ଦେଖୁଛୁ। ନାଇଁ, ମୋ ସେ ଜିନିଷ ନାହିଁ। ଯେତେବେଳେ ଯୋଉ ମତେ ଚଷା ପିଲା ଆଜ୍ଞା, ଆଉ ଚଷା କରିବା ବାଧ୍ୟ। ଏଇଟା ଆମ ଭଗବାନ ଦେଇଛନ୍ତି, ସେଇ ମା ସରସ୍ୱତୀ ଦେଇଛନ୍ତି, ତାଙ୍କ ଚରଣାରବିନ୍ଦରେ ଆମେ ଅନେକ ପ୍ରଣାମ। ତାଙ୍କ ଚରଣ ତାଙ୍କ ଆଶୀର୍ବାଦ ଚାଲିଛି, ଗୋଟେ ସଂସ୍ଥା ଚାଲିଛି ଚାଲିଛି ଆଉ।
ଆପଣ ଏମିତି ସାଇକେଲ ବାନ୍ଧିକି ଗଲେ ଆପଣ ଏମିତି କିଛି ଲାଗୁନି ଯେ ଆପଣ ଶିଷ୍ୟମାନେ ଥିବେ, କେତେ କେତେ ଥିବେ?
ଥାଆନ୍ତୁ।
ସେମାନେ କିଛି କହୁନାହାନ୍ତି ଆପଣ?
ଶିଷ୍ୟମାନଙ୍କ ଆଗରେ ମୁଁ ତ କହୁଛି ବାପା, ଯିଏ ଯୋଉ କର୍ମ କର, କାହାର ଚୋରେଇଲେ ଲାଜ ଆଜ୍ଞା। କାହାର ଚୋରେଇବା, କାହାର ନେଇଯିବା, କାହାର ଲାଜ। କର୍ମ ପାଇଁ ଭଲ କାମ କର, କି ଲାଜ ନାହିଁ, ମତେ ଲାଜ ନାହିଁ। କିଏ କୋଉଟା କାହାକୁ ଲାଜ ହୋଇଥିବ କହିପାରିନି ଆଜ୍ଞା। ମୁଁ ନିଜେ ଦରକାର ପଡ଼ିଲେ ଗଣେ ସାଇକେଲ ପଳଉଛି, ଆପଣ ଦେଖିଦିଏ ମତେ।
ମୁଁ ଦେଖିଛି ତ।
ମୁଣ୍ଡରେ ପଟବାଲା ପକେଇ ସାଇକେଲ ପଳେଇ ଆଜ୍ଞା, କଣ ହେଇଛି ଆସି ପରିବା ନେବା ଆସି ନହେଲେ ଆସି କହିବି ମୁଁ ପଳେଇ। ମତେ ନାହିଁ ଏ ଜିନିଷ ଗୁଡାକ ମୁଁ ମନରୁ କାଢି ଯାଏ। ମୁଁ ଗୋଟେ ମାଷ୍ଟର ନାହିଁ, ଭଗବାନ ଦେଇଛନ୍ତି ଗୋଟେ କିଛି ଛୋଟିଆ କଳାକାର କିଛି ଦେଇଛି, ପିଲାମାନଙ୍କୁ ଶିକ୍ଷା ଦାନ କରିକିରି ଏ ଜିନିଷ ଚଲାଉଛି ଆଜ୍ଞା। ଆଉ ଏଇ ଜିନିଷ ମୁଁ କଣ ଗର୍ବ ଅନୁଭବ କରିବି ଆଜ୍ଞା? ମତେ ମେନ୍ ହଉଛି ମୋ ଚାଷ।
ଚାଷ ଭଲ ଅଛି, ଭଲ ଆଜ୍ଞା। ଏଇଟା ଚାଲିଛି ଆଉ।
ଯେ ଏବେ ଦେଖନ୍ତୁ ସାର୍, କିଛି ଗଞ୍ଜାମ ରାମାୟଣରେ ବାହାରି ଜିଲ୍ଲା ଯେମିତି ଅଛି, ବିଭିନ୍ନ ପ୍ରକାର ଆମ ଓଡ଼ିଶା ଜିଲ୍ଲା, ସେମାନେ ବହୁତ ନିନ୍ଦା କରୁଛନ୍ତି। ଏଇଠି ଗଞ୍ଜାମ କଳାଟା ଚାରିଆଡ଼େ ପୁରା ଫେମସ୍ ଅଛି ଓଡ଼ିଶା ସାରା ଜାଗା। ତ ଏଇ ଯୋଉ ଗଞ୍ଜାମରେ ଅପସଂସ୍କୃତି କିଛି ମାତିବାରେ ଲାଗିଛି ଏବେ କିଛି ବର୍ଷ ହବ, ତ ସେଇ ଅପସଂସ୍କୃତି ବିଷୟରେ କଣ କହିବେ? ଯୋଉ ଘୁଷୁରି ମାରି ଖାଉଛନ୍ତି ଆଉ କୁକୁଡ଼ା ମାରି ଖାଉଛନ୍ତି, ଛେଳି ମାରି ଖାଉଛନ୍ତି, ଏହା କଲେ କଣ ନାଟ ଜିତି ଯାଉଛି, ହାରି ଯାଉଛି ବୋଲି ସେ କଣ ଭାବୁଛନ୍ତି?
ନାଇଁ, ନିଜକୁ ଖରାପ ଲାଗୁଛି ଆଜ୍ଞା। ମୁଁ ଏ ଜିନିଷ ଗୁଡା କଲେ ମୁଁ ବହୁତ ଦିନ ପାଖରେ ସମସ୍ତ ଗାଁ କରିବେ, ଏ ଜିନିଷ କଟକ କର। ଏଇ ଜିନିଷ ପାଇଁ ଆମେ ବହୁତ ଦିନ ପାଇଁ ମିଟିଂ କରିଥିବୁ ମଧ୍ୟ, କେହି ମାନିଲେନି। ଆମେ ଦିନେ ତରତାରିଣୀ ଛକରେ ମଧ୍ୟ ଦୀପ ଧରି ପୁରା ଶପଥ କଲୁ, ଏ ଜିନିଷ କରିବାନି। ଏ ଜିନିଷ ମଧ୍ୟ କଲେ ଆଜ୍ଞା।
ସାର୍, ସମସ୍ତେ ଦେଖନ୍ତୁ, ଦୀପ ତ ଧରିକିରି ଶପଥ କରିଛନ୍ତି, କିନ୍ତୁ କିଏ ଦେଖିନାହାନ୍ତି, କିନ୍ତୁ ସେଇ ଅପସଂସ୍କୃତି ନେଉଛନ୍ତି। ତ ସେଥିପାଇଁ ଅପସଂସ୍କୃତି ହେଲେ କୋଉମାନେ ଦାୟୀ ରହିବେ?
ପ୍ରଥମ ଭୁଲ ହଉଛି ଗ୍ରାମ୍ୟ କମିଟି। ସମସ୍ତଙ୍କର ପାଞ୍ଚ ଆଙ୍ଗୁଠି ମିଶିଲା ସବୁ ହେଉଛି ଆଜ୍ଞା। ପ୍ରଥମ ଭୁଲ ଗ୍ରାମ୍ୟ କମିଟି, ସେକେଣ୍ଡ ଭୁଲ ହଉଛି ଦର୍ଶକ ମାନଙ୍କର, ବୁଝିଲେ?
ଦର୍ଶକ।
ଦୁଇ। ତିନି ନମ୍ବର ହଉଛି କଳାକାର, ଚାରି ନମ୍ବର ହଉଛି ମାଷ୍ଟରଙ୍କର।
ଏ ଚାରି ଜଣ ଦାୟୀ।
ଚାରି ଜଣ ଦାୟୀ ମିଶିଲା ଆଜ୍ଞା ଜିନିଷଟା ହଉଛି। ଯଦି ଗ୍ରାମ୍ୟ କମିଟି କହିବେ ଯେ ଜିନିଷ କରନି, ଆମେ କରିପାରୁନି ଆଜ୍ଞା। ନାଇଁ, ସିଏ କହିବ ଜିନିଷ ଯେ କରିବେ, ଆମେ ପଇସା ଟୋଟାଲ ଦବୁନି। ଆମେ କରିପାରୁ କହୁନାହାନ୍ତି?
ନାଇଁ ନାଇଁ।
ଆମେ ସେ ଜିନିଷ କଲା ପରେ ଆଉ ଦୁଇ ନମ୍ବର ହେଲା କିଏ? ଦର୍ଶକ ବନ୍ଧୁ। ଦର୍ଶକ ଯଦି ସେପଟେ ଯଦି କୁକୁଡ଼ା ଖାଇଲା, ଘୁଷୁରି ଖାଇଲା, ଶଗଡ଼ ଉଠିକିଲା, ଆମର ଏପଟେ ତାଳି ମାରି ହୋ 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 ବୋଇଲେ ଆମକୁ ଟିକେ ନିଜ ଖରାପ ଲାଗିବ, ବାଧ୍ୟ ହେଇକି ସେ ଜିନିଷଟା ଆଣିବ ସିଏ। ଆଉ ଆମେ ଆଉ କିଛି କହିପାରୁନି ସେଠି। ହବ ନା କହୁନାହାନ୍ତି?
ନିଶ୍ଚିତ।
କମ୍ପିଟିସନ ଜିନିଷ ପଡିଥାଉଛି, ସିଏ ସେখানে ଗୁଳି ଟିକେ ଯାଇ ଘୁଷୁରି ଖାଇଦେଲା, ଆମର ସବୁଟା ଲୋକ ସେପଟେ ପଳେଇବେ ଆଜ୍ଞା, ପଳେଇବେ। ଆଜିକାଲି ତ ରାମ ନାମ କିଏ ନାହିଁ। ଏ ଯୋଉ କହୁଛନ୍ତି ସବୁ ଭାଲୁ ଛଡ ସମସ୍ତେ, ରାମ ନାମ କିଏ ନାହିଁ। ଏଇ ଜିନିଷ ସମସ୍ତେ ସେ ପ୍ରକାର ଜିନିଷ, ଭଲ ଜିନିଷ କଲେ କିଏ ଆସିବେନି। ଏଇ ଜିନିଷ ସମସ୍ତେ ସେପଟେ ଧାଇଁବେ, ଆମେ ବାଧ୍ୟ ସେ ଆଣିବ, ଆଉ କିଛି କହୁନାହିଁ। ତଥାପି ମତେ କହୁଛନ୍ତି ନାଇଁ କରୁନି। ନାଇଁ ଆଜ୍ଞା, ସେପଟେ ସେ କହୁଛି, ଆମେ କରିବା ବାଧ୍ୟ ହବୁ। ଆଉ ଆମେ ମୁଁ କହୁଛି ଆଜ୍ଞା, କିଏ କହୁନଥିବ କହୁଛୁ, ମୁଁ କହିପାରିବି ନା। ମୁଁ ନିଜେ କହୁଛି ନା, ସେ ଜିନିଷ କରନି ଆଜ୍ଞା, ସେପଟେ ସେ କହୁଛି ଆମେ କରିବୁ ଆଜ୍ଞା, ଆପଣ ଟୁଣି ବସନ୍ତୁ ବୋଲେ ସାଇଲେନ୍ସ ଆଜ୍ଞା ହେଉଛି।
କଳାକାର ମାନେ ମାନନ୍ତି। ଏ ଭିତରେ ନିର୍ଦ୍ଦେଶକ ମାନେ ବି କିଛି କିଛି କଳାକାର ଦାୟୀ କରୁଛନ୍ତି ନିର୍ଦ୍ଦେଶକ ମାନେ।
ହଁ, ନିର୍ଦ୍ଦେଶକ ମାନେ ଅନ୍ତର୍ଭୁକ୍ତ ଆଜ୍ଞା ତା ଭିତରେ। ନିର୍ଦ୍ଦେଶକ ମାନେ ଯଦି ଆମେ ସ୍ଥିତି କରୁଛୁ, ଯୋଉ ବର୍ଷ ଆମେ ମିଟିଂ କଲୁ, ଯଦି କିଏ ଆଜିଠୁ କୋଉଠି ବଣା ଆଣିବାକୁ ଯିବେ ନାହିଁ, କିଏ କୋଉଠି ଅପସଂସ୍କୃତି କରିବା ନାହିଁ, ମୁଁ ପୁରା ବନ୍ଦ କଲି ଆଜ୍ଞା। ବନ୍ଦ କରି ମାନିଲେ, ଥରେ ଥରେ ମାନିଲେ। ସେ ଲାଷ୍ଟ ମୁଁ ଆଉ କୋଉଟା ମାନିଲି, ମୁଁ ନିଜେ ମାନିଲିନି କୋଉଟା ଗୋଟେ ଜିନିଷଟିକି। କନିଷ ପାଖରେ ଗୋଟେ ମଦନ ମୋହନ ବୁଲୁଥିଲେ ସେଇଠି, ତାଙ୍କେ ମତେ ଫୋନ କଲେ, ଆଜ୍ଞା ଆମ ଗାଁରେ ବଣା ଧରିବେ, ନାଚ କମ୍ପିଟିସନ ନାଚ ହବ। ହଁ, ଧରିବା ଭାଇ, କେତେ ଘଣ୍ଟା ଖେଳିବେ? ମୁଁ କହିଲି ଆମର ୟୁନିୟନରେ ଡିସାଇଡ୍ ହେଇଛି 8 ଘଣ୍ଟା ଲେଖୁ, 21 ଘଣ୍ଟା ଖେଳୁଛୁ। 21 ଘଣ୍ଟା ଖେଳି 8 ଘଣ୍ଟା 20 ଘଣ୍ଟା ଖେଳା ହବ ନା। ଆମ ଗାଁରେ 30 ଘଣ୍ଟା ହବ ଆଜ୍ଞା, ବଣା ଆପଣ କହିବି ବଣା ଧର। ନାଇଁ ଭାଇ, 30 ଘଣ୍ଟା ଖେଳିପାରିବେ ନାହିଁ। ମୁଁ ମନା କଲା ସତ୍ତ୍ୱେ ଆମର ଆମ ଭିତରେ, ଆମ ମାଷ୍ଟର ଜଣ ଭିତରେ ତା ବଣା ଧରି ନାଚ ଖେଳିଲେ।
ତ ଯୋଉ
ତେଣୁ ମୁଁ ଆଉ ମାନିଲିନି, ଆଉ ଅନ୍ୟକୁ ମାନିଲିନି। ମୁଁ ଯେମିତି କରିବା କଥା କରୁ ଚାଲିଛି ଆଉ।
ସବୁ ବୟସ କହୁଛନ୍ତି, ଯୋଉ ଆମର ସମୟ ସୀମା ଅଛି 8 ଘଣ୍ଟା, 16 ଘଣ୍ଟା, ସେଇଟା ଏବେ ବର୍ତ୍ତମାନ ହେଇଯାଇଛି ସାର୍ 32 ଘଣ୍ଟା, 34 ଘଣ୍ଟା, 28 ଘଣ୍ଟା, ଏମିତି ବଢିବାରେ ଲାଗିଛି। ଯାହାଫଳରେ କେତେ କେତେ ନିର୍ଦ୍ଦେଶକ ମାନେ ଅଛନ୍ତି, କାହାର ହାର୍ଟ ଫେଲ ହଉଛି, କାହାର କିଡନୀ ଫେଲ ହଉଛି, ଏମିତି ବିଭିନ୍ନ ପ୍ରକାର ରୋଗ ମାଡ଼ି ଚାଲୁଛି। ତ ଏଇ ବିଷୟରେ ଆପଣ କଣ କହିବେ, ସେ ଯୋଉ ସମୟ ସୀମାଟା ବଢି ବଢି ଚାଲିଛି?
ସମୟ ସୀମାଟା ଯେତେ କମିବ ଆମକୁ ଭଲ ଆଜ୍ଞା। ଦେଖନ୍ତୁ, ଯଦି ସମୟ ସୀମା ବଢି ବଢି ପଳଉଛି, ଆଉ ନିଜ ଦେହ କ୍ଷତି ହେଉଛି। ସେ ଗୋଟେ ଜିନିଷ ଆମେ ଯଦି ବଢେଇବା, କୋଉଠୁ ଆଣିବା? ତା ଭିତରୁ କାଢିବା ନା। ଗୋଟେ ଜିନିଷ ଫାଇଟିଂ ଚାଲିଛି ଆଜ୍ଞା, ତିନୋଟା ଫାଇଟିଂ, ଲୋକ ବିରକ୍ତ ନା।
ମତେ କିଛି କିଛି ନିର୍ଦ୍ଦେଶକ ମାନେ, ନିର୍ଦ୍ଦେଶକ ନାହିଁ, କିଛି କିଛି ଲୋକ କହୁଛନ୍ତି ଯେ ମାଷ୍ଟର ମାନେ ଚାହୁଁଛନ୍ତି ଅଧିକ ସମୟ କରିବା ପାଇଁ, ଯେହେତୁ ସେମାନଙ୍କୁ ମେଡାଲ ଅଧିକ ମିଳୁଛି।
ନାଇଁ। ନାଇଁ, କୋଉ ମାଷ୍ଟର ଚାହୁଁଛି ଆଜ୍ଞା? କିଏ କହିଲା ଆଜ୍ଞା ମେଡାଲ ଅଧିକ ମିଳୁଛି? କାହା ପ୍ରାଇଜ ମିଳୁଛି? ଆଜିକାଲି କାହା ପ୍ରାଇଜ କିଏ ଦଉନାହାନ୍ତି। ଭଲ ହଉଛି କାହା କିଏ ଦଉନାହାନ୍ତି। ନାଇଁ, ପ୍ରାଇଜ ଆପଣ ଯୋଉ କହିଲେ ଜିନିଷ କିଏ ଦଉନାହାନ୍ତି, କାହା ପ୍ରାଇଜ ଭଲ ହଉଛି କି ଦଉନାହାନ୍ତି। ଆପଣ ମୋର ପରିଚୟ, ମୋର ଆପଣ ମୋର ସଙ୍ଗାତ ମୈତ୍ର ମଧ୍ୟ, ହଁ ଆଜ୍ଞା ଦେଖିଲି, ନହେଲେ ପରିଚୟ ଆଜ୍ଞା ଦେଖିଲି, ଆଜ୍ଞା ମୁଁ ଶିଖେଇଥିଲି, ନହେଲେ ଆଜ୍ଞା ମୋର ସଙ୍ଗାତ, ତାଙ୍କୁ ଯାଇ 100 ଟଙ୍କା କୋଟି ଟଙ୍କା ଦେବି। ଭଲ ହଉଛି କିଏ କାହା ଦଉନାହାନ୍ତି। ଚାଲୁନାହାନ୍ତି, ଆପଣ ଦେଖେଇବି ମୁଁ ଆପଣଙ୍କୁ।
ନା ନାଇଁ, ଆମେ ତ କହୁନୁ, ସେଇଟା କିଛି କିଛି
ଲୋକ କହୁଛନ୍ତି। ନାଇଁ, ସେ ଜିନିଷ ନାଇଁ। ଭଲ ହଉଛି କି ଦଉନାହାନ୍ତି। କିଏ କହିଲା ଭଲ ହଉଛି ଦଉଛନ୍ତି?
ତ ସାର୍ ଦେଖନ୍ତୁ, ଏମିତି ହବା ଫଳରେ ଯୋଉ ସମୟ ସୀମା ବଢି ଯାଉଛି, ଆପଣଙ୍କୁ କଣ ଅଧିକ ପଇସା ମିଳୁଛି?
ସେ ଜିନିଷ କିଛି ନାହିଁ। ସେ ଯୋଉ ଆମକୁ ଯୋଉ ନାଚ 7000, 7000 ଦେବେ, ଆଉ ଦରକାର ପଡ଼ିଲେ ମ୍ୟାନେଜର ଦେଇ କହିଲେ ତେଲ ଖର୍ଚ୍ଚ ଦିଏ ଆଜ୍ଞା 200 ଟଙ୍କା ସେତିକି ଦେଇକି କହିବେ, 7000 ଦଉଛନ୍ତି। ସେ ଜିନିଷ ଯେତେ କମିବ ଆମକୁ ସେତେ ଭଲ ଆଜ୍ଞା। ଦେଖନ୍ତୁ, ସମସ୍ତଙ୍କର ଏବେ କିଡନୀ ଫେଲର ହେଲାଣି, ସମସ୍ତ ସ୍ୱାସ୍ଥ୍ୟ ଖରାପ ହେଇଗଲାଣି। ଏ ଜିନିଷଟା ଗୁଡ଼ାକ ଆମେ ଯେତେ କମେ ଭଲ। ତଥାପି ବଢି ବଢି ଯାଉଛି, ଆଉ କାହାକୁ କହୁ।
ଏ ଭିତରେ ଆପଣ ଏମିତି ସମୟ ବାହାର କରି ଖାଇବାକୁ ଯାଉଛନ୍ତି କି?
ଏ ଭିତରେ ମୁଁ ନିଜେ ପଳଉଛି ଆଜ୍ଞା। ଯେବେଠୁ ଗୋପାଳ ଆଜ୍ଞାଙ୍କର କିଡନୀ ଫେଲର ହେଲା, ସେ ଗୋପାଳ ସାର୍ ଜାଣିଥିବେ।
ହଁ, ଜାଣି।
ତାଙ୍କ ଯେବେଠୁ କିଡନୀ ଫେଲର ହେଲା, ସେବେଠୁ ମୁଁ ଆଉ ଏ ଜିନିଷ ମୁଁ ଆଉ ଭୋକ ରହିବି, ମୁଁ ଗାଇବି ସେ ଜିନିଷ ନାହିଁ ଆଜ୍ଞା। ଯେତେବେଳେ ମୋତେ ଖୋଲା ମିଳିଲା, ଯାଇକିରି ଗ୍ଲାସ ମାରି ବାହାରି ଯାଏ। ଆଉ ସମ୍ଭାଳି କି ନାଚିକି ସବୁ।
ଏଇ ଜିନିଷଟା ଆପଣ କଣ କହିବେ, ଆପଣ ଯୋଉ ନିର୍ଦ୍ଦେଶକ ସଂଘ ସାର୍ ଯୋଉ ମାଷ୍ଟର?
ସମସ୍ତଙ୍କୁ ମୁଁ ତ କହୁଛି, ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରି କହୁଛି, ଆମର ଯୋଉ କଳାକାର ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ଯେତେବେଳେ ଯାଉ ଖୋଲା ମିଳିବ, ଭାଇ ଖାଇ ପକାନ୍ତୁ। ଖାଇ ପକେଇଲେ ଦେହ ସ୍ୱାସ୍ଥ୍ୟ ରହିବ। ଆପଣ ଯୋଉ ଗାଈ ମଧ୍ୟ ଶାନ୍ତିରେ ଟିକେ ଗାଇପାରିବେ। ଆଉ ପେଟରେ କିଛି ନଥିବ, ମୁଢି ହିଁ ଗାଇବେ, କୋଉ ଗାଈ ଆଉ ଭଲ ଲାଗିବନି। ଏ ଜିନିଷ କରନ୍ତୁ ନାହିଁ, ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କହୁଛି।
ଆପଣ ସାର୍ କେତେଟା ଆଖଡ଼ା ହବନି?
ମୋର 20-21 ଆଖଡ଼ା ହେଲା।
ଆପଣ ପ୍ରଥମେ କୋଉ ଆଖଡ଼ାରେ ନିର୍ଦ୍ଦେଶନା ଦେଲେ?
ମୋର ପ୍ରଥମ ଆଖଡ଼ା ହଉଛି ଦେଖାଳି ଆଜ୍ଞା। ଦେଖାଳି ମୋତେ କୋଉ ଗୁରୁ ନେଇ ରଖିନାହାନ୍ତି କି ଜଣେ ସେମାନେ। ମୁଁ 1996ରେ ପୁରା ନାଚ ଛାଡ଼ିଦେଲି ଆଜ୍ଞା। ମାଝ ଥିଲି, କୋଠା ଚିନି ଆମ ଗାଁ ମୁଁ ଚଳାଉଥିଲି। ସେଇ ସମୟରେ ନାଚ ମୁଁ ଛାଡ଼ିଦେଲି ଆଜ୍ଞା। ମୁଁ କହି ଆସିଲି, ଆଜ୍ଞା ଆଉ ନାଚ ମୁଁ କରିବାର ନାହିଁ। ସେ ଦୋକାନରେ ଆସି ଦୋକାନରେ 1996 ଦୋକାନ କଲି, ଗଣା ଛକ ଦୋକାନ କଲି। 96 97ରେ 2 ବର୍ଷ ଦୋକାନ କଲି। 98ରେ ଯାଇ ଦେଖାଳି ଡାକି ଆସି ସେଇ ଆଖଡ଼ା ଷ୍ଟାର୍ଟ କଲି, ପ୍ରଥମ ଆଖଡ଼ା।
ସେଠି ଆପଣ ଠିକରେ ନିର୍ଦ୍ଦେଶନା ଦେଇପାରିଥିଲେ ନା ଏମିତି କିଛି ଭୁଲ ରହୁଥିଲା?
ନାଇଁ, ନାଇଁ। ନାଇଁ, ସେଇ ସମୟରେ ତ ନୂଆ ନୂଆ। ତାହେଲେ ମୁଁ ତ ପିଲାଠୁ ନାଚୁ ଆଜ୍ଞା। ଆଉ ଯେତେବେଳେ ଆଜ୍ଞା ଆମ ସାରଙ୍କ ପାଖରେ ସେ ମୁଁ ଯୋଉ ଗୁରୁ କହିଲେ ନ ସରେ, ସେ ଆଜ୍ଞା, ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାଙ୍କ ପାଖରେ ମୁଁ ଯେତେବେଳେ ଥିଲି, ସୀତା ରୋଲ କରୁଥାଏ। ସୀତା ରୋଲ କଲେ କରିବାର ଗୋଟେ 15 ବର୍ଷ ପରେ ଆଉ ଥରେ ଆମ ଉଦୟ ଗାଁ ଆସିଲେ, ଆମ ଗାଁ, ଆମ ଗ୍ରାମ ଆସିଲେ ଉଦୟ ଗାଁ।
ସେ ସମୟରେ ଆପଣ କଣ ରୋଲ କରିବାର?
ଉଦୟ ଗାଁ ଯେତେବେଳେ ଆମ ଗାଁ ଆସିଲେ, ମୁଁ ରୁଲ କିଛି ନେଇନଥିଲି। ଯୋଉଟା ନଥିବ ଯେ ଆଜି ବାପାରେ ଏ ଜିନିଷଟା ନାହିଁ, ତୁ ଯା, ତୁ ପେଣ୍ଡିଂ ହେଇକି ପଳେଇବି। ଆଉ ସେ ନାହିଁ, ଯା ତୁ ପଳେଇ, ପେଣ୍ଡିଂ ହେଇକି ପଳେଇବି। ସିଏ କହେ, ବାବା ତୁ ଷ୍ଟେଜରେ, ମୁଁ ଟିକେ ଲେଟ୍ରିନ୍ ଯିବି ବୋଲି ପଳେଇବି। ମୁଁ ଷ୍ଟେଜ ବସେଇ ନେଇକି ଚଳେଇଥିଲି। ଆମ ଗାଁ ତାଙ୍କ ଗାଁ ଚଳଉଥିଲି, ଚାଲିଥିଲା ଆଉ।
ଆପଣଙ୍କୁ ରାମାୟଣର କୋଉ ରୋଲଟା ଦେଲେ ଆପଣ କରିପାରିବେ?
ସବୁଜା ରୋଲ, ସବୁଜା କରିଛି ଆଜ୍ଞା।
ସବୁ କରିଛନ୍ତି।
ଷ୍ଟେଜ ପକାଡୁ ଯେ ରାମ ଯେ ହନୁମାନ ଯେ ସୀତାର ଯେ ଅଙ୍ଗଦରେ ସବୁଜା ରୋଲ କରିଛି ଆଜ୍ଞା ରାମାୟଣ।
ତ ଆପଣ ଏମିତି କୌଣସି ରୁଲରେ ଏମିତି ଭୟ ଲାଗିବ?
ନାଇଁ, କୌଣସି ରୋଲରେ ମତେ ଭୟ ନାହିଁ। ସବୁଜା ରୋଲ ଆପଣ କରିପାରିବେ। ଦରକାର ବେଢିରେ ମଧ୍ୟ ଆସିଛି ଆଜ୍ଞା। ହନୁମାନ ରୋଲ ହେଇକି ବେଡିରେ ମଧ୍ୟ ଆସିଛି। ବେଡିରେ ଖସିଛି, ଆପଣ ଜାଣିଥିବେ ବେଡି ନହେଲେ ବେଡିରେ ମୁଁ ଖସି ହନୁମାନ ଏଇଠି ଡେଇଁଛି, ଶଗଡ଼ ଗୋଳି ଟେକିଛି ଆଜ୍ଞା। ସବୁ ଯାକ ଜିନିଷ କରିଛି ପିଲାରୁ। ମୁଁ କହିପାରିବେ ଆପଣ ପିଲାରୁ ନାଚ ଶିଖି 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 ବୁଢା ହେଇଗଲି।
ତ ଯୋଉ ଶଗଡ଼ ଗୁଳି ଟିକେ ଏଇଟା କିଛି କିଛି ଅପସଂସ୍କୃତି, ଏଇଟାକୁ ଆପଣ ବର୍ତ୍ତମାନ ଏବେ ପ୍ରଶ୍ରୟ ଦେବେ କି? ଏ ଜିନିଷଟା ଆପଣ ଗ୍ରହଣ କରିବେ?
ଏ ଜିନିଷ ମୋ ତ ଗ୍ରହଣ ନାହିଁ ଆଜ୍ଞା। କଣ କରିବା, ତଥାପି ସମସ୍ତେ କହିଲେ ମୁଁ କରିବା ବାଧ୍ୟ ହଉଛି ଆଜ୍ଞା, ଆଉ କିଛି
ଏ ଜିନିଷଟା ସାର୍ ଚାହିଁଲେ କମି ପାରିବ ସମସ୍ତେ ଚାହିଁଲେ?
ସମସ୍ତେ ଚାହିଁଲେ କମିବ। ଗାଁ ବାଲା ପ୍ରଥମତଃ କହୁଛି ଗାଁ ବାଲା। ଏବେ ମୁଁ ସିଙ୍ଗିପୁର ଜାଣିଥିବେ, ଡେଙ୍ଗା ସିଙ୍ଗିପୁର। ସେ ଗାଁ ଆପଣ, ମୁଁ ନାଚ 3-4 ଥର ଖେଳିଛି ଆଜ୍ଞା ସେ ଗାଁରେ। ସେ ଗାଁ ଏ ଜିନିଷ ହବନି ଆଜ୍ଞା। ସେ ଗାଁରେ ତାକେ ଫାଷ୍ଟ କହିବେ, ସେପଟ ବାଣ ଫୁଟବୁ ନାହିଁ, ସେପଟେ ଅନଉ ନାହିଁ। ଆମେ ଅନଉନି ଆଜ୍ଞା ସେପଟେ। ନାଚ ଖେଳି ଖେଳିବାକୁ ଖୁସି ଲାଗୁଛି ସେ ଗାଁରେ। ଚାଲନ୍ତୁ ସେ ଗାଁରେ ଏବେ ମଧ୍ୟ ତାଙ୍କୁ କହିବେ, ଫାଷ୍ଟ ତାଙ୍କେ ଯେତେବେଳେ ଷ୍ଟାର୍ଟିଂ କରିବା ବୋଲେ ଡକେଇବେ, ଦିଟା ମାଷ୍ଟର ଡକେଇବେ, ମ୍ୟାନେଜର ଡକେଇବେ, ତାଙ୍କେ ରେଜୁଲେସନ ଲେଖିବେ ଯେ ଏଇ ଜିନିଷ ସେପଟେ ଅନେଇବନି। ମୁଁ ଖେଳିଛି ଯାହା ଯେତେ ବର୍ଷ ଖେଳିଛି, ଆଉ କିଏ ଖେଳିଥିବ କାହାକୁ କହିପାରେନି। ଯେତେ ବର୍ଷ ଖେଳିଛି ସେପଟେ ସେ ଗାଁ ନାଚ ଖେଳିବା ମୋତେ ଖୁସି ଲାଗୁଛି। ଗାଁ ବାଲା ଫାଷ୍ଟ ମନା କରିବେ, ଏ ତ ଗାଁ ବାଲା ପ୍ରଥମ ଭୁଲ ହଉଛି।
ଗୋଟେ ଆପଣଙ୍କର ନ୍ୟୁଜରେ ଆସିଥିଲା ଗୋଟେ ଅପସଂସ୍କୃତି ହବାର, ସେ ଯୋଉ ରାମ ସୀତାରେ ଯୋଉ ଡ୍ୟାନ୍ସ ହେଇଥିଲା, ସେଇଟା ଆପଣ କରିଥିଲେ କି ସେଇଟା?
ହଁ, ତ ସେଟା ଭଲ ମନେ ପକେଇଲେ। କଣ ସେଟା କି ଗାଁଟା?
ଫୁଲଟା।
ଫୁଲଟା ଗ୍ରାମରେ ଯେତେବେଳେ ନାଚ ଶିଖୁଥିଲେ ମୋର ଆଉ ଜଣେ ପିଣ୍ଟୁ ମାଷ୍ଟରଙ୍କର, ସେଠି ମୋର ଗୋଟେ ଭୁଲ ହେଇଥିଲା। ଭୁଲ ବୋଲି କଣ ଆଜ୍ଞା, ଭରତ ମିଳନ ଚାଲିଥିଲା ଆଜ୍ଞା। ଭରତ ମିଳନ ସିଏ ଡାକିଲେ, ମୁଁ ଭରତ ମିଳନ ଡାକିଲି। ସିଏ ଭରତ ମିଳନ ଭିତରେ ଗୋଟେ ଗୀତଟି ଗାଇଲେ। ସେ ମାଷ୍ଟର ଗାଇଲେ ଭରତ ମିଳନ ବାହାରେ ଗୋଟେ ଗୀତଟି, ମୁଁ ମଧ୍ୟ ଗୋଟେ ଗୀତଟି ଗାଇଲି ସେଠି ଭରତ ମିଳନ ବାହାରେ ଗୀତଟି ଗାଇଲି। ଆମର ରାମ ଯିଏ କରିଥିଲେ ରଞ୍ଜିତ ଗୌଡ଼ ବୋଲି, ସିଏ କହିଲେ ଆଜ୍ଞା ଆପଣ ଗୋଟେ ଗୀତଟି ଗାଆନ୍ତୁ। ମୁଁ ସେଉ ଗୀତଟି ଗୋଟେ ଗାଇଥିଲି, ବାଟ ଦୋଷ ନା କଣ୍ଟା ଦୋଷ ରାତ୍ରି ଦୋଷ ସ୍ୱପ୍ନ ଦୋଷ ଗୀତ ଗାଇଥିଲି।
ସେଇଠି ଜଣେ ମୁଁ କହିଲି, ମୁଁ ଭାବିଥିଲି କଣ ସିଏ ପିଲାମାନେ ଫଟୋ ଉଠାଉଛନ୍ତି। ମୁଁ ସେ ଗୀତଟା ମୁଁ ଗାଇ ଗାଇ ସେ ଗୀତଟା ଗାଇଦେଲି, ଗାଇ ଦେଇକିରି ମୁଁ ଖାଇବା ପଳେଇଲି। ତାପରେ ବିରୋଧ ଆସିବ ଭିତରେ, ସେ ଭିତରେ ତାଙ୍କ ଗୀତ ଗାଇଲା ଭିତରେ ଆଉ ଗୋଟେ ପିଲାଟି ସେ ଗୀତ ମୋ ଗୀତଟା କାଟି ଦେଇକିରି ଗୋଟେ ଫିଲ୍ମ ଗୀତଟା ଆଲବମ୍ ଗୀତଟା ଏଡିଟିଂ କରି ଛାଡ଼ିଦେଲେ। ମନା ପ୍ରଚାର ହେଇଗଲା। ଆଉ ଇଏ ଗୋଟେ କରିଛନ୍ତି। ବଜରଙ୍ଗ ଦଳ ମୋ ପାଖକୁ ଫୋନ କଲେ, ଭୁବନେଶ୍ୱର 3-4 ଜଣ ଫୋନ କଲେ, ସମସ୍ତଙ୍କୁ ଭୁଲ ମାଗିଲି ଆଜ୍ଞା। ଆଉ କଣ କରିବି, ଭୁଲ ହେଇଯାଇଛି। ଆଉ ସେପଟ ମାଷ୍ଟର କହିଲେ।
ତ ଏମିତି ତ କରିବାଟା ଆମେ ବି ଜିନିଷଟାକୁ ମାନେ ଖରାପ କରୁଛୁ ଯେ ଏମିତି ହେବା କଥା ନୁହେଁ ଯେ ଗୋଟେ ରାମାୟଣ ଗୀତର କାଟିକି ସେମାନେ ଯୋଉ ଭାଇକି ଲଗେଇଛନ୍ତି, ସେଇଟା ବି ଆମକୁ ବହୁତ ଦୁଃଖିତ ଲାଗିଲା। ସାର୍, ଆପଣ ବି କିଛି ନିନ୍ଦା ଅପବାଦ ଆସିଥିବ ଏଇ ପରେ।
କଣ କରିବି, ସମସ୍ତେ ଭୁଲ ମାଗିଲି, ସରି ମାଗିଲି ସମସ୍ତେ। ହଉ ଆଜ୍ଞା, ସରି, ଭୁଲ ଲାଗେ, ସେ ଜିନିଷ କରିନି। ପ୍ରାୟ ଭୁଲ ମାଗିଲି ସିନା, ମତେ ଟିକେ ଖୁସି ଲାଗିଲା ଆଜ୍ଞା। କାରଣ ଭୁବନେଶ୍ୱର ମତେ କିଏ ଜାଣିନଥିଲେ ଆଜ୍ଞା। ତାଙ୍କେ ଯୋଉ 5 ଜଣ ଫୋନ କଲେ, ଭୁଲ ସରି ମାଗିଲେ ଆଜ୍ଞା, ତାଙ୍କେ ତ ଫୋନ କଲା ଯାହା ଗଞ୍ଜାମ ଜିଲ୍ଲା ଜଣେ ଗୋଟେ ମାଷ୍ଟର ଅଛି ବୋଲି, ସେଇଟା ବହୁତ ଖୁସି ଲାଗିଲା ଆଜ୍ଞା। ଆଉ
ଆପଣ ସାର୍, ଆମେ ଶୁଣିଛୁ ଭଲି ଖେଳ ଖେଳୁଥିଲେ ବୋଲି।
ହଁ, ମୁଁ ଭଲି ପ୍ରିୟ ଆଜ୍ଞା। ମୁଁ ଯେତେବେଳେ ସୀତାରୁ କଲା ସମୟରେ ଆମ ଗାଁ ଭଲି ଖେଳୁଥିଲେ। ଆପଣଙ୍କ ଗାଁ ମଧ୍ୟ କେତେ ଯାଇଛି ଭଲି ଖେଳିବାକୁ। ସେଇ ସମୟରେ ଭଲି ଖେଳି ମୋ ଭଲି ପ୍ରିୟ ବେଶୀ ଆଜ୍ଞା। ଭଲି ଖେଳି
ଆପଣ କୋଉ ପୋଜିସନ ଦେଲେ ଖେଳିପାରେ ଭଲ?
ଫାଷ୍ଟ ପିଲା ଯେତେବେଳେ ସୀତାରୁ ଗଲା ସମୟରେ ନେଟ୍ ବାହାର କରୁଥିଲି। ନେଟ୍ ବାହାର କଲି, ଫାଷ୍ଟ ବଲ୍ ଖେଳିଲି, ସେକେଣ୍ଡ ସେଣ୍ଟର ଖେଳିଲି, ଥାର୍ଡ ପୋଜିସନ ଖେଳିଲି, ସେଣ୍ଟର ଖେଳିଲି, କର୍ଣ୍ଣର ମଧ୍ୟ ଖେଳିଲି। ସବୁ ଯାକ ଭଲି କୋଉଠି ଅସୁବିଧା ନାହିଁ।
କୋଉଠି ଖେଳିବାକୁ ଯାଇଛନ୍ତି କି?
ହଁ, ରନର ଦିଟା ଆଣିଛୁ। ଗୋଟେ ଆଣିଥିଲୁ ହଲାରିଗଡ଼ ରନର ସିଲ୍ ଗୋଟେ, ଆଉ ଗୋଟେ ଏପଟେ ପଟ୍ଟାଣ୍ଡ ନାକି ଗୋଟେ ଗାଁରେ ଆଣିଥିଲୁ। ଦିଟା ସିଲ୍ ଆଣିଛି ମୁଁ।
ଆପଣ ଖେଳିବା ସମୟରେ?
କ୍ୟାପ୍ଟେନ ସେମିତି ଥାଇକିରି।
ଆପଣ ସାର୍, ଏଖାଡ଼ା କେତେଟା ଅଛି ସାର୍, କୋଉ କୋଉ ଗାଁ?
ସବୁ ଯାକ ରନର ରନିଂ ଥିବା କହିବି ନା କି ସବୁ ଯାକ କଥା?
ସବୁ ଗୁଡାକ।
ସବୁ ଯାକ, ସବୁ
କିଛି କିଛି ଯଦି ମନ ରହୁଛି ବୋଲେ ଅଛି।
ସବୁ ଯାକ କହିବି କି? ଫାଷ୍ଟ ଆଖଡ଼ା ହଉଛି ଦେଖାଳି। ଦେଖାଳି ପରେ ନିମଣି ପେଣ୍ଠ, ତାପରେ ପଳାସୀ, ତାପରେ ପଳାସୀ ପରେ ଶିଖିଲି ପାଣିଗଣ୍ଡା, ଗଜପତି। ଗଜପତି ପରେ ଖେଳି ବୁରୁଝୁରି। ବୁରୁଝୁରି ପରେ ଲେଙ୍କାଖାଲି। ଲେଙ୍କାଖାଲି ପରେ ଆସିକା ନୂଆ ଗାଁ। ଆସିକା ନୂଆ ଗାଁ ପରେ ଆସିଲା ବଳଝୁଳି, ତାପରେ ନିସ୍ତପୁର, ତାପରେ ରାମଗିରି। ରାମଗିରି ଜାଣିଥିବେ?
ରାମଗିରି।
ଗଜପତି ରାମଗିରି, ତାପରେ କୋଟୁଣ୍ଡା ମହାଭାରତ, ବୁଝିଲେ?
ଆପଣ ମହାଭାରତ ଗୋଟେ ପାର୍ଟି ଆଉ ସେଟା ରନିଂ ଅଛି ବର୍ତ୍ତମାନ?
କୋଟୁଣ୍ଡା ପାର୍ଟି ଚାଲିଛି। ରନିଂ ଚାଲିଛି ମହାଭାରତ, କୋଟୁଣ୍ଡା ମହାଭାରତ। କୋଟୁଣ୍ଡା ମହାଭାରତ ପରେ ଶିଖେଇଲି କଣ ସେଟା ବଡ଼ଗଡ଼ ସିଂହପୁର, ବୁରୁକୁଦି, ତାଳଗାଁ, ଲାଠି, ତାପରେ ଆସିଲେ ପଦୁମତଳା। ଏ 20 ଜାଗା ଅଛି।
ପଳୁଚୁଲି ଗଲେ ଖେଳୁଛନ୍ତି?
ବଲ ଅଛି ନା ରନିଂ ପାର୍ଟି ଏବେ।
ବର୍ତ୍ତମାନ ସାର୍, ଆପଣ ଏମିତି କୋଉ ପାର୍ଟିଟା ଧରିଗଲେ ଆପଣ ଏମିତି ଭୟ କରନ୍ତିନି ଯେ କାହା ସହିତ ଏମିତି ବାଦ ଖେଳିଲେ ମତେ ଭଲ ଲାଗିବ, ମାନେ ଆପଣଙ୍କୁ ଆଉ ସେଠି ଭୟ ଲାଗିବନି, କୋଉ ପାର୍ଟି?
ନା। ସବୁଜା ପାର୍ଟି ମୋର ଭଲ ଲାଗେ। ସବୁଜା ପାର୍ଟି ମୋର ପୁରା କିଛି ଅସୁବିଧା ନାହିଁ। ମାଷ୍ଟର ଆପଣ ଜାଣିଥିବେ ଆଜ୍ଞା, ଯଦି ପାର୍ଟି ଷ୍ଟ୍ରଙ୍ଗ ଅଛି, କୋଉ ମାଷ୍ଟର ଭୟ ନାହିଁ। ମତେ ସେମିତି ମୁଁ ଯେ ଷ୍ଟେଜ୍ ଅଛି, ମତେ କୋଉ ପାର୍ଟି ନାହିଁ ଯେ ମୁଁ ନାଇଁ, ମତେ ସବୁଜା ପାର୍ଟି ଭଲ ଫୁଲ ଷ୍ଟ୍ରଙ୍ଗ ଆସିବ, ମୁଁ କନଫର୍ମ ଭଲ କରିବି ନାଁଟା।
ସାର୍, ଆପଣଙ୍କୁ ଡବଲ ପାର୍ଟି ଖେଳିବାକୁ ଭଲ ଲାଗେ ନା ସିଙ୍ଗଲ ପାର୍ଟି ଖେଳିବାକୁ?
ସିଙ୍ଗଲ ଆସିଲେ ଭଲ ଅଛି।
କଣ ପାଇଁ ଆଜ୍ଞା?
ସିଙ୍ଗଲ ସାଇଲେନ୍ସ, ଲୋକ ଦେଖୁଥିବେ ନାଚ। ଆମେ ଗୋଟେ ଗୀତ ଗାଇଲେ ମଧ୍ୟ ତାଙ୍କୁ ହୃଦୟଙ୍ଗମ କରୁଥିବେ ଯେ ମାଷ୍ଟର ସାର୍ ଭଲ ଗାଉଛି ରେ, ନହେଲେ ଭଲ ଗାଇବ। ଆଉ ଡବଲ କଣ ଆଜ୍ଞା, ଡବଲ ସିଏ ହୁହା କଲେ ମୁଁ ହୁହା କରିବା ବାଧ୍ୟ।
କିଛି କିଛି କହୁଛନ୍ତି ଯେ ସେ ଡବଲ ପାର୍ଟି ଯଦି ଧରିବ ସେ ମାଷ୍ଟର ନା ହେଇଯିବ, ଏ ଭିତରେ ଆପଣ
ନାଇଁ ନାଇଁ ନାଇଁ, ନା ନା ତ ଅଟୋମେଟିକ ହେଇଯିବ ଆଜ୍ଞା। ଆଉ ଆପଣ ଯଦି ଭଲ କାମ କରିବେ ବୋଲେ ନା ନିଶ୍ଚିତ ହବ ଆଜ୍ଞା ଆପଣ।
ଆଉ କୋଉଟା ସିଙ୍ଗଲ ପାର୍ଟିରେ ଗୋଟେ ନିର୍ଦ୍ଦେଶକଟା ଭଲ ହବ ନା ଗୋଟେ ଡବଲ ପାର୍ଟିରେ?
ନା ନାଇଁ, ସିଙ୍ଗଲ ପାର୍ଟି, ସିଙ୍ଗଲ ପାର୍ଟି ହବ, ଆପଣ ପଛେ ଡବଲ ପାର୍ଟି ହବ। ଆଉ ଆଗ ଯଦି ସିଙ୍ଗଲ ପାର୍ଟି ଭଲ ହେଲା ବୋଲେ ନିଶ୍ଚିତ ଡବଲ ପାର୍ଟି ବୁକ୍ କରିବେ। ଆଉ ସିଙ୍ଗଲ ପାର୍ଟି କିଛି ନଉଥିଲେ ସେ ମନେକର ଆପଣ ଗୋଟେ ପାର୍ଟି ଦେଖିବେ ଆଜ୍ଞା, ଆଉ ଗୋଟେ ଆଉ ଗଜେନ୍ଦ୍ର ମାଷ୍ଟର ଚାଲ ବୁକ୍ କରିବା ବୋଲେ ଆପଣ ମନ ଦେଖିଥିବେ ଗୋଟେ ଗାଁରେ, ତ ଆଉ କୋଉ ପାର୍ଟି ମିଳୁନି, ଗଜ ମାଷ୍ଟର ପାର୍ଟି ସେ ଗାଁରେ ସିଙ୍ଗଲ ଖେଳିଦେଲେ କିଛି ହଉନଥିଲା, ଡବଲ ଖେଳିବେ କି କିଛି ଏଇ ଜିନିଷ ହେଇଯିବ।
ଏମିତି ହେଇଯାଉଛି। ଯୋଉ କିଛି ଦେଖନ୍ତୁ ସାର୍, ବାନର ସେନା ଆସୁଛନ୍ତି, ଆପଣ ବି କେତେକଟା ନାଚରେ ବି ଦେଖିଛୁ, ଯୋଉ ଆସୁଛନ୍ତି ବେଶ ପଡୁନାହାନ୍ତି କି ସେମାନଙ୍କର କୌଣସି ସେମାନେ ବସ୍ତ୍ର ଧାରଣ କରୁନାହାନ୍ତି, ଏ ବିଷୟରେ ଆପଣ କଣ କହିବେ?
ପ୍ରଥମ ମୋ ଯେତେବେଳେ ଷ୍ଟେଜ ଯିବା ନ ଯିବା ପୂର୍ବରୁ ମୁଁ ଆମର ରାଜା ଥିଲା ଅଛି ପଳାସୀର, ସିଏ ତାର ଗ୍ରୁପ ଅଛି ବଜରଙ୍ଗୀ ଦଳ ତାର, ତାକୁ ମୁଁ କହିବି ବାପରେ ସିଏ ମୋର ଶିଷ୍ୟ, ରାଜା ହଉଛି ମୋ ଶିଷ୍ୟ। ମୁଁ ତାଙ୍କ ଗାଁ ଯେତେବେଳେ ଯାଇଥିଲି, ଯାଇ ଆସିଥିଲି, ସେତେବେଳେ ତାକୁ ମୁଁ ଛୋଟ ହେଇଥିଲା, ବଳରାମ ରୋଲ ସେ କରୁଥିଲା।
ଏବେ ମଧ୍ୟ ସେ ଭଲ 5 ପଇସା ରୋଜଗାର କରନ୍ତୁ କରନ୍ତୁ ଭଲ। ତାକୁ ମୁଁ ଯଦି ସବୁଦିନ କହିବି, ବାପ, ତୁ ତୋ ପିଲାମାନଙ୍କୁ କହିବୁ ପ୍ୟାଣ୍ଟ ପିନ୍ଧିବେ ଆଉ ଷ୍ଟେଜ କି ଜୋତା ନେଇ ନାଲୁ। ଆମେ ଷ୍ଟେଜ 10 ଥର ମୁଁ ମୁଣ୍ଡିଆ ମାରୁଛି ଭାଇ, ଷ୍ଟେଜ ମୋର ଜୀବନ। ତୁ ଷ୍ଟେଜ କି ସେ ପିଲା ସେ ମୋ ଆଗରେ ହଁ କରିଦେବ, ହଁ ଆଜ୍ଞା, ମୁଁ ପିଲାମାନଙ୍କୁ କହିଦେବି ଆଉ ଯିବିନି। ତତେ ଷ୍ଟେଜରେ ବସି ତୁ ପିଲା ଯା ପଳେଇ ଷ୍ଟେଜ ଉଠିକି ଚପଲ ପିନ୍ଧିକି ଶଳା ଜୋଇଁ ପୁଅ ଭଳିଆ ଏମିତି ଚପଲ କାରରେ ଡେଇଁ। ସେଇ ସମୟରେ ରାଗିବି। ଆମେ ଯଦି କହିବୁ ପିଲା ପଳେଇବେଲେ ମୋର ସରିଲା ବୁଝି, ଆଉ କିଛି କହିବାର ନାହିଁ। ଏମିତି ସହିତ ହଁ କରିଦଉଛି, ଚାଲିଛି ଆଜ୍ଞା, କଣ କରିବା? ସେମାନଙ୍କୁ ବିନୋଦ ସେ ରାଜା ବାବୁ ଆମେ ନିବେଦନ କରୁଛୁ ଯେ ବାପରେ, ତୁ ତୋ ପିଲାଙ୍କୁ କହି ପେଣ୍ଡିଂ ହେଇକିରି ଡ୍ରେସ୍ ଫୁଲ ପିନ୍ଧିକିରି ଯୋଉ ସଂଗଠନ ଯୋଉ ସୁନ୍ଦର, ସେଇଟା ଯେତିକି ଡେଆନ୍ତୁ କି ନ ଡେଆନ୍ତୁ, ସାଙ୍ଗରେ ଗଲେ ସେ ସୁନ୍ଦର। ତୋ ପିଲା ନିଜେ କହିବ ରାଜା ବାବୁ ଆଉ ଜଣ ସେ କାହ୍ନା ସୁଶାନ୍ତ ଦିଟା ଗ୍ରୁପ ଆମ।
ଆଞ୍ଜନେୟ ସ୍ୱାମୀ ଗ୍ରୁପ, ବଜରଙ୍ଗ।
ଆଗେ ଦିଟା ଗ୍ରୁପ ଆମେ ମୁଁ କହୁଛି, ଆମେ ନିର୍ଦ୍ଦେଶକ ମାନେ କହୁଛୁ ଯେ ଯେତେବେଳେ ସମୟରେ ତମେ ଷ୍ଟେଜ କି ଯାଅ, ଡ୍ରେସ୍ ପିନ୍ଧ, ପେଣ୍ଟିଂ ହୁଅ, ଏ ଜିନିଷଟା ଭଲ ରହିବ, ସମସ୍ତେ ଭଲ କହିବେ। ସେ ତଥାପି ନ ଡେଉଁ, ଡେଆଁ କିଛି ନ ହଉ, ତମେ ତ ଗୋଟେ ମାଙ୍କଡ଼ ଦଳ, ମାଙ୍କଡ଼ ଯୋଉ ସମସ୍ତେ ଗ୍ରୁପ ଯେମିତି ଯାଉଛନ୍ତି ଡେଇଁଲା ସମୟରେ ସବୁ ମାଙ୍କଡ଼ ଡେଉଁ ପଡୁଛନ୍ତି।
ନା ନା।
ଗଲେ ଯେ ସୁନ୍ଦର, ସମସ୍ତେ ପ୍ୟାଣ୍ଟ ପିନ୍ଧି ପେଣ୍ଟିଂ ହେଇଗଲେ ସମସ୍ତେ ସୁନ୍ଦର ଲାଗିବ।
ଆମେ ବି ଆମ ଚ୍ୟାନେଲ ତରଫରୁ ଏବଂ ସମସ୍ତଙ୍କ କହିବା ଅନୁସାରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ରାଜା ଏବଂ କାହ୍ନା ସୁଶାନ୍ତକୁ, ସେମାନେ ନିଜର ଯୋଉ ବାନର ଦଳ ଗଲାବେଳେ ସେମାନେ ନିଜର ବସ୍ତ୍ର ଧାରଣ ଏବଂ ବେଶଭୂଷା ପଡ଼ିଯାଆନ୍ତୁ, ଯେହେତୁ ଗୋଟେ ରାମାୟଣଟା ଭଲ ସୁନ୍ଦର ହବ ଏବଂ ଆମ ଗଞ୍ଜାମର କିଛି ଅପସଂସ୍କୃତି କମିଯିବ ଏବଂ ଆପଣଙ୍କ ହାତରେ ବି କିଛି କିଛି ରହୁଛି ଅପସଂସ୍କୃତି, ଆପଣ ଦ୍ୱାରା ବି କମେଇ ପାରିବ। ସାର୍, ଆପଣ ଯୋଉ ବାଦ ନାଚ ପ୍ଲେନରେ ମାନେ ଖେଳିବାକୁ ଗଲେ କୋଉ ନିର୍ଦ୍ଦେଶକ ସହିତ ଭଲ ଲାଗେ?
ପ୍ଲେନରେ ଯେ ଖେଳିବାର ଅଛି, ଆମର ଯେ ଖେଳିବୁ ବୋଲେ ମୋହନ ଭାଇ ଆଉ ବାସୁଦେବପୁର ଥିଲେ ଆଉ ରାଜ୍ୟ ଗାଁ। ଆମେ ଯଦି ତାର ମୋର ଖେଳିଲୁ, ସିଏ ଫୋନ କରିବ ଭାଇନା କି ଭଲ ଖେଳିଲା, ଆମେ ସାଇଲେନ୍ସ ଖେଳିବୁ ଆଜ୍ଞା। ଆଉ ରାଜା ମତେ କହିବେ ମାଷ୍ଟର ଆଉ କରିବା, ମୁଁ ଆଜ୍ଞା ଫୋନ ଆଜ୍ଞା କେମିତି କରିବା, ସାଇଲେନ୍ସ ଖେଳିଲା ଭଲ। ଆଉ ଘୁଗା ଖେଳି ଆମେ ତିନିଟା ପଡ଼ିଲେ ଟିକେ ଘୁଗା ସାଇଲେନ୍ସ ଖେଳୁଛୁ ଆଜ୍ଞା।
ଆପଣ ସାର୍ ଅନୁଷ୍ଠାନ ପାର୍ଟିଟାକୁ ଭଲ ପାଉଛନ୍ତି ନା ଆଇପିଏଲ ପାର୍ଟିଟାକୁ?
ନା ନା, ଅନୁଷ୍ଠାନ ପାର୍ଟି ହଉଛି ଭଲ। ଅନୁଷ୍ଠାନ ହଉଛି ଭଲ, ଅନୁଷ୍ଠାନ ପାର୍ଟି ମୋତେ ପସନ୍ଦ। ଆଇପିଏଲ ପାର୍ଟି ମୋର ନାହିଁ।
ଆମେ ତ ଦେଖିଛୁ ସାର୍, ଆପଣ ଖେଳିଛନ୍ତି ଗୋଟେ ଦିଟା ଆଇପିଏଲ ମ୍ୟାଚ।
ହଁ, ଆଇପିଏଲ ନାଚ ଯୋଉ ଆମେ ଖେଳିଛୁ, ମୋହନ ବରା ଖେଳିଛୁ, କମ୍ପିଟିସନ ଦିଟା ଖେଳିଥିଲୁ। ମୋହନ ଭାଇ, ମୋହନ ଭାଇ ମୋ ଦିଟା ଖେଳିଛୁ ଯୋଉ ଆଇପିଏଲ ନାଚ ମୁଁ ଯୋଉ କରିଛି ଆମ ଗାଁ ବୋର୍ଡ ନେଇକିରି। ସେତେବେଳେ ମୁଁ ଯେତେବେଳେ ମୁଁ ତାଙ୍କୁ ଫୋନ କଲେ ସୁନାଧର ଆଉ ଗୋଟେ ସିଆଡ଼େ ଗୋପାଳ ପାଖରେ ଗାଁଟାରେ, ତାଙ୍କୁ କହିଲେ ଆଜ୍ଞା 1,50,000ରୁ ଆମେ ଆଉ ଦବାର ନାହିଁ, ଝିକା ଝିକି 1,55,000 ଦବୁ ବୋଇଲେ, ତାରୁ ଅଧିକ ଦବୁନି। ପଳାସୀ ଫୋନ କଲି ମନା କଲେ, ବଉଳଝୋଡ଼ି ଫୋନ କଲି ମନା କଲେ, ଲେଙ୍ଖାଲି ଫୋନ କଲି, ସବୁ ଯାକ ପାର୍ଟି ଫୋନ କଲି, 1,50,000 ବାଦନାଚ ଖେଳିବାକୁ। ତାଙ୍କୁ କହିଲେ ନାଇଁ ଆଜ୍ଞା, ବାଦନାଚ 1,50,000 ଖେଳିବନି। ଆମର ଜଣେ ଡାକ ବାବୁ, ବଳଝୋଡ଼ିର ଡାକ ବାବୁ, ସିଏ ହେଉଛି ମୋର ଶିଷ୍ୟ ରାବଣ, ସିଏ ମୋତେ ଗଞ୍ଜାମ ଜିଲ୍ଲାରେ ଭଲ ନାମ କରିଛନ୍ତି। ତାକୁ କହିଲି ଡାକ ଆଉ ଦେଖନ୍ତୁ ଗୋଟେ ବାଦନାଚ ଖେଳିବାକୁ। ସିଏ କହିଲେ ଆଜ୍ଞା କୋଉଠ ନା ସୁନାତର। ସିଏ କହିଲେ ଆଜ୍ଞା କେମିତି ଖେଳିବା, ଗୋଟେ କାମ କର, 1,55,000 ଟଙ୍କା ଦେବେ, ଭାତିଆ ଦେବେ, 1,55,000 କେମିତି ଖେଳିବା ନା କାହା ସହିତ ଖେଳିବା? ମୁଁ ମୋହନ ଭାଇ ମୁଁ ଫୋନ କଲି, ମୋହନ ଭାଇ ଖେଳ। ମୋହନ ସହିତ ମୁଁ କଥା ହେଲି, 1,55,000 ଦେଇକି ତାଙ୍କର ତାଙ୍କ ଗାଁ ପିଲା ଗା, ମୁଁ ପଦା ପିଲା କୋଉଠି ଆଣିନି, ତାଙ୍କ ଗାଁ ପିଲା ଆମର ବୋର୍ଡ, ଆମ ଗାଁ ବୋର୍ଡ ସମସ୍ତଙ୍କୁ ଯାହା ଯୋଉ ପ୍ରାପ୍ୟ, କାରଣ ଖାଲି ତାଙ୍କ ଗାଁ ପାର୍ଟି ତ ଖାଲି ଯୋଉ 103 ଦେଉଛି କହିପାରିବେ। ମୁଁ ଯୋଉ ଗଲି ନାଚ କଲି, ତାଙ୍କୁ ଡାକୁ ମ୍ୟାନେଜର କରିଦେଲି, ଡାକ ହୁଅ ତମେ ମ୍ୟାନେଜର ହୁଅ। ମୁଁ ଯୋଉ ଷ୍ଟେଜ ମୁଁ ସେତେ ମୋତେ ତ ଆସିବନି, ମୁଁ ଯୋଉ ଷ୍ଟେଜରେ ବସି ଷ୍ଟେଜରେ ବସି ତ ମ୍ୟାନେଜର ହୁଅ, କାହାକୁ ଯେମିତି ଦେଇ ତମ ଗାଁ ପାର୍ଟି ଆଣିବ ଖେଳ, ଦିଟା ନାଚ ଖେଳୁଛୁ। ଆଉ କୋଉ ପାର୍ଟି ମନା କଲେ ପଳ ପାର୍ଟି ଅନ୍ୟ ତା ଜାଲ ଖେଳିବା ବୋଲି ସେ ଦିଟା ପାର୍ଟି ଖେଳୁଛୁ ଏବେ ନାଚ। ଆଉ
ଆପଣଙ୍କୁ ସମ୍ମାନ କୋଉଠି ଅଧିକ ମିଳେ ସାର୍?
ସବୁଠି ସମ୍ମାନ ଅଛି ଆଜ୍ଞା।
ନା ନାଇଁ, ଅନୁଷ୍ଠାନ ପାର୍ଟିରେ ନା ଆଇପିଏଲ ପାର୍ଟିରେ?
ନା, ମୋତେ ଅନୁଷ୍ଠାନ ପାର୍ଟି ସମ୍ମାନ, ମୋର ତ ଆଇପିଏଲ ପାର୍ଟି ନାହିଁ। ସେଥିରେ ଦିଟା ଆଜ୍ଞା ମୁଁ ବାଧ୍ୟ ହେଇକି ତାଙ୍କୁ ପଳବ ବଣା ଦିଟା ପଳବ ଆଉ ଡାକ ବାବୁ କହିଲି ଖେଳିଥିଲି ନା, ମୁଁ ଆଇପିଏଲ ନାଚ ମୋର ତ ନାହିଁ।
ଆପଣ ଯୋଉ ନାଚ ସିଜନ ସରିଗଲା ପରେ ଆପଣ କଣ କରୁଛନ୍ତି?
ନାଚ ସିଜନ ସରିଲା କଣ କରିବି ଆଜ୍ଞା, ମୋର ତ ଚାଷ ଆଉ ବାପାର
କିଛି ଜମି ଅଛି ସାର୍?
ହଁ, 10 ପଣ ଅଛି ଆଜ୍ଞା। ସେ 10 ପଣ ଚାଷ କାମ କରୁଛି। ଆପଣ ଦେଖୁଥିବେ ମୁଁ ତ କେତେବେଳେ ମହି ଧୋଇ ଯାଉଛି, କେତେବେଳେ କୋଉଠି ଦେଇ ଯାଉଛି।
ଆପଣ ସାର୍ ରାମାୟଣର କୋଉ ସିନ୍ ମାନେ ଯୋଉ ଦୃଶ୍ୟଟା ଭଲ ଲାଗେ, ମାନେ ସେଇଠି ଆପଣଙ୍କୁ ବହୁତ ମାନେ ସେ ସିନ୍ ଭିତରେ ପଶିଯାଆନ୍ତି ଏମିତି?
ଆଜ୍ଞା, ରାମାୟଣ ହଉଛି ଗୋଟେ ମଧୁର ଜିନିଷ, ରାମଙ୍କ ଚରିତ୍ର ଗୋଟେ ମଧୁର ଜିନିଷ। ସବୁଯା ସିନ୍ ଭଲ ଲାଗେ। ଯଦି ସବୁଯା ପାର୍ଟି ଭଲ ଅଛି, ସବୁଯା ସିନ୍ ଭଲ ଭଲ ଲାଗିବ। ଆଇପିଏଲ ସବୁ ସିନ୍ ନାହିଁ। ଆଇପିଏଲ ସବୁ ବଡ ହେଲେ ତାଙ୍କ 10ଟା ପାର୍ଟି ଯାଇଥିବେ, ଆପଣ ଆଜ୍ଞା ଭୀମ କରିଦେବେ, ସରି, ଆପଣ ଆଜ୍ଞା ରାମ କରିଦେବେ, ଆପଣ ଆଜ୍ଞା ସେ ଭରତ କରିଦେବେ, ଆପଣ ଆଜ୍ଞା ଦଶରଥ କରିଦେବେ। ସେ ଆଇପି ନାଚ ସେମିତି ଆମର ଅନୁଷ୍ଠାନ ନାଚ। ଆପଣ ଯଦି ରାମ କଲେ ବାସ୍, ଆପଣ ଗାଁ ପଳେଇବେ କି ନହେଲେ କୁଆଡ଼େ ପଳେଇବେ। ଯିଏ କୌଶଲ୍ୟ କରୁଥିବେ କୌଶଲ୍ୟ ଆଜ୍ଞା, ଆଉ ସେ ସେକେଣ୍ଡ ନାହିଁ। ଏ ସେ ଜିନିଷ ହଉଛି ସେମିତି ଲୋକ ମଧ୍ୟ ଆଟ୍ରାକ୍ସନ ଯେ ଜଣ ପିଲା ଯଦି ଚାରିଟା ଛଅଟା ରୋଲ କଲା ଲୋକ ବିରକ୍ତ ନା?
ବିରକ୍ତ ହଉଛନ୍ତି।
ବିରକ୍ତ ହେବେ ନା କହୁନାହାନ୍ତି? ଆଉ ଜଣେ ଗୋଟେ ପାର୍ଟି ଗୋଟେ ଜଣେ ଯାଉଥିବ, ଲୋକ ଟିକେ ଦେଖିବ ପସନ୍ଦ ଲାଗିବ। ସେ ଜିନିଷ ଗୁଡାକ ରାମାୟଣ ମୋର ଜିନିଷ ସବୁ ଯା ସିନ୍ ଭଲ ଅଛି ଆଜ୍ଞା। ଅନୁଷ୍ଠାନ ସିନ୍, ଅନୁଷ୍ଠାନ ପାର୍ଟି ହଉଛି ଭଲ ପାର୍ଟି। ଅନୁଷ୍ଠାନ ଯଦି କରିବେ ବୋଲେ ସବୁ ରାମାୟଣ ସବୁ ଚରିତ୍ର ଭଲ।
ଗୋଟେ ଗୀତ କୋଉଟା ଗୋଟେ ରାମାୟଣ ଗାଇବେ?
ଗାଇବେ।
ସେ କୋଉଟା ଗାଇକି ଟିକେ ଦେଖନ୍ତୁ।
ମୁଁ ଯୋଉ ଗୀତ ଗାଇବି, ସୀତାର ଗୋଟେ ଗୀତ ଗାଇବା।
ଆଜ୍ଞା।
ସୀତା ଯେତେବେଳେ ଅଶୋକ ବନରେ ଥିବେ, ବିଚ୍ଛେଦ ହେଇ ପଡୁଥିବେ, ରାମଙ୍କୁ ଝୁରୁଛି, ସେ ରାବଣ ନେଇଥିବ ଅଶୋକ ବନକୁ, ଅଶୋକ ବନ ତାକୁ ଏକା ଛାଡ଼ି ଦେଇଥିବେ। ସେଠି ସୀତା ମାତା ଯେତେବେଳେ ଅନ୍ତର କ୍ରୋଧ ହେଇ କାନ୍ଦି କାନ୍ଦି ଗାଉଥିବେ, ମୋ ଭାଲେ ଗୀତ ଗାଇବି। ମୁଁ ଭାଲେ ଥିଲୁ କିଲି, ମୁଁ ଭାଲେ ଜଗତ ରାମ ହେଲୁ ତାଠାରେ ରାମ, ଧିକତ ବିଧି ରାମ ବୁଦ୍ଧି ଦେଲୁ ରାଇ, ମୁଁ ଭାଲେ ଥିଲୁ କିଲି, ମୁଁ ଭାଲେ।
ଆପଣ ସାର୍ ଯୋଉ ମହାଭାରତ କୋଟଡ଼ା ପାର୍ଟି ବୋଲି ଅଛି, ସେମାନେ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି?
ଆଜ୍ଞା, ପୁରା ଆନ୍ତରିକ ଗ୍ରହଣ କରୁଛନ୍ତି ଆଜ୍ଞା ମତେ ସେମାନେ। ମୁଁ ଗଲେ ଏତେ ସ୍ନେହ ମୁଁ ଦଉଛନ୍ତି, ମୁଁ ବିଭୋର ହେଉଛି। ମାନେ ଯେତିକି ମତେ ସମ୍ମାନ ଦଉଛନ୍ତି ସେମାନେ ଆଜ୍ଞା, ନିଜେ ସମ୍ମାନ ଦେଲେ ସମସ୍ତେ ମତେ ସମ୍ମାନ ଦେବେ।
କିଛି ମହାଭାରତର ଗୀତ ମନେ ଅଛି ବୋଲି କରିପାରିବେ?
ମହାଭାରତ ଗୀତ ବହି କାଢିବା ପଡ଼ିବ।
ଟିକେ ଦେଖନ୍ତୁ ମହାଭାରତ।
ଗାଇବି ମହାଭାରତ ଗୀତ। ମହାଭାରତ ଯେତେବେଳେ ଦ୍ରୌପଦୀ ବସ୍ତ୍ରଣ ଚାଲିଥିବ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବସ୍ତ୍ର ଦେଇଛନ୍ତି, ସେତେବେଳେ ଆକୁତି ମିନତି ହେଇକିରି ଦ୍ରୌପଦୀ ଡାକିଛି। କରୁଣା ସାଗର ହରି, କୃପା ନାମ କର ମତେ ପାରି, କୁରୁ ସଭା ସ୍ଥଳେ ପାଞ୍ଚାଳି ଡାକୁଛି, ମୋର ମହତ ନେଉଛି ଛାରି ହେ ମୁରାରୀ, ମୋର ଇଜତ ନେଉଛି ସାରି। ଆଜି ଦୁଶାସନ କରିହିନି ମାନ, ବଳତ୍କାରେ ହାତ କରେ ହେ ମୁରାରୀ, ମୋର ଇଜତ ନେଉଛି ସାରି।
ତ ଗୀତଟା ବହୁତ ଭଲ ଲାଗିଲା ସାର୍। ଗୁରୁତୁଲ୍ୟ କେତେ ଜଣ ଗୁରୁ ଅଛନ୍ତି, ନୃତ୍ୟ କୋଟି ଗୁରୁତୁଲ୍ୟ କେତେ ଜଣ ଗୁରୁ ଅଛନ୍ତି, ସେମାନଙ୍କୁ କଣ କଣ ଆପଣ ୟୁନିୟନ ତରଫରୁ ଉପାଧି ମିଳିଛି ଜାଣିଥିବେ? ଆମର ଗଞ୍ଜାମ ଟାଇଗର ବୋଲେ କିଏ ଜାଣିଥିବେ?
ଗଞ୍ଜାମ ଟାଇଗର ତ ମୋର ଶ୍ରୀ ଉଦୟନାଥ ମହାରାଣା ଗଞ୍ଜାମ ଟାଇଗର ତାଙ୍କେ।
ଭୀଷ୍ମ ପିତାମହ କାହାକୁ କହୁଛନ୍ତି?
ଭୀଷ୍ମ ପିତାମହ, ଭୀଷ୍ମ କହୁଛନ୍ତି ଆମର ଦାମ ଆଜ୍ଞା କହୁଛନ୍ତି ତାଙ୍କେ, ତାଙ୍କର ଚରଣାରବିନ୍ଦରେ ଆମର ପ୍ରଣାମ। ତା ସଙ୍ଗେ ମୋର ଆପଣ ଜାଣିଥିବେ ଟାଇଗର, ଗଞ୍ଜାମ ଟାଇଗର ଉଦୟନାଥ ଆଜ୍ଞା, ଆଉ ଅଛନ୍ତି ଆମର ବ୍ରହ୍ମା ହଉଛନ୍ତି ଇଏ ଦୁର୍ଯ୍ୟୋଧନ ସ୍ୱାଇଁ।
ଦୁର୍ଜନ। ଆପଣ ଶିଷ୍ୟ ସାର୍ କିଛି ବାହାରିଲେଣି ଏମିତି ମାଷ୍ଟର ହେଇକି କି କଳାକାର ହେଇକିରି ଯେମିତିକି ନାଁ ପ୍ରସିଦ୍ଧ କରୁଛନ୍ତି?
ନାଇଁ। ନାଁ ପ୍ରସିଦ୍ଧ ଖାଲି କରୁଛନ୍ତି ମୋର ପିଲା ବୋଲେ ପଳେଶ୍ୱର ବାଳି ସୁଗ୍ରୀବ, ତାଙ୍କର ରାମ ଲକ୍ଷ୍ମଣ ଦୁଇ, ତାଙ୍କ ଚାରି। ବଡ଼ଝୁଡ଼ିର ତାଙ୍କେ ଡାକ ବାବୁ ଆଉ ବିକ୍ରମ ବାବୁ, ତାଙ୍କେ ତାଙ୍କ ଗାଁରେ ଦୁଇ। ପେଣ୍ଠରେ ବାହାରିଥିଲେ ଭଗବାନଙ୍କର ଆଉ ବଳ, ଏତିକି ପିଲା ନାଁ କରିଥିଲେ, ଗଞ୍ଜାମ ବିଖ୍ୟାତ ନାଁ କରିଥିଲେ। ଏବେ ସେ କର ଭଗବାନଙ୍କର ବନ୍ଦ କର, ଆଉ ଯାଉନାହିଁ, ବଳ ବନ୍ଦ କରିଦେଲାଣି। ଏବେ ଆଙ୍କେ ଚାରି ଜଣ ଚାଲିଛନ୍ତି, ବଳଝୁଡ଼ିର ବିକ୍ରମ ଆଉ ଡାକ ବାବୁ ଆଉ ପଳାଶୀର ବାଲେଶ୍ୱର ସୁଦାମ ଗୌଡ଼, ତାଙ୍କ ଆମର ମ୍ୟାନେଜର ଅଛନ୍ତି, ଆଉ ସୁଶାନ୍ତ ଗୌଡ଼ ଆଉ ରନ୍ତ ଗୌଡ଼, ତାଙ୍କ ତିନି, ଆଉ ସୁନୀଳ ଗୌଡ଼, ତାଙ୍କ ଚାରି ଜଣ, ରାମ ଲକ୍ଷ୍ମଣ ବାଲେଶ୍ୱର ଆଙ୍କେ ଦୁଇ। ଆଉ
ତ ସେମାନେ ବି ଆପଣଙ୍କୁ ସମ୍ମାନ ଦିଅନ୍ତି?
ସେମାନେ ସମ୍ମାନ ଦଉଛନ୍ତି। ଯୋଉଠି ଗଲେ ମତେ କହୁଛନ୍ତି ଆଜ୍ଞା, ଆଉ ତାଙ୍କେ ଡାକୁଛନ୍ତି, ଯିବେ ନା ନାହିଁ, ଆମ ନାଚ ନାହିଁ, ମତେ ଡାକ ଫୋନ କରିବ। ବିକ୍ରମ ମତେ କହିବ, ଆଜ୍ଞା ଆପଣ ନାଚ ଅଛି ନା ନାହିଁ, ମୁଁ ଯିବି, ସେ ଡାକୁଛି। ବୋଲେ ମୋ ନାଚ ନଥିଲେ ଯା ବାପା, ତୋ ପ୍ରାପ୍ୟ ତୁ ଆଣୁ, 5,000 ପାଉଛୁ। ସେ ଫୋନ କରିବ, ହଁ ଯା ବୋଲେ ଯିବ, ଯା ମୋ ନାଇଁ ଯା ନା ବୋଲେ ଯିବନି।
ଆପଣ ଏମିତି ସିଙ୍ଗଲ ନାଟ ଖେଳିଲେ କେତେ ପଇସା ମିଳୁଛି, ଡବଲ ନାଚ କଲେ କେତେ ପଇସା ମିଳୁଛି?
ସିଙ୍ଗଲ ନାଚ ମୋର 7,000 ଆଜ୍ଞା, ଆଉ ଡବଲ ନାଚରେ ଆଉ କିଛି ଏବେ ତ ଯାହା ପରେ ଗୋଟା ଗୋଟେ ନାଚ ଖେଳୁଛନ୍ତି, କିଛି କହିହବନି, ମତେ 8,000 ଦଉଛନ୍ତି।
ଡବଲ ନାଚରେ 8,000?
ହୁଁ, ଆଉ କିଛି କହିପାରୁନି ମୁଁ, ଯାହା 8,000। ଆଉ କିଏ କହିବ ମୁଁ 10 ଆଣୁଛି କି 20 ଆଣୁଛି, ମୁଁ କାହା କଥା ତ କହିପାରିବିନି। ମୋ ଜିନିଷ କଥା କହୁଛି, ମତେ ଡବଲ ନାଚରେ 8, ସିଙ୍ଗଲ ନାଚରେ 7 ଦଉଛନ୍ତି।
ତ ଏଇଠି ଆମେ କାର୍ଯ୍ୟକ୍ରମ ରଖୁଛୁ, ତ ସମୟ ବହୁତ ହେଇଗଲାଣି। ଅନ୍ୟ ଏକ ଚ୍ୟାନେଲରେ ଅନ୍ୟ ଏକ ଏପିସୋଡରେ ଆମେ ଅନ୍ୟ ଜଣେ ନିର୍ଦ୍ଦେଶକ କିମ୍ବା କଳାକାରକୁ ଦେଖାଉଛୁ। ନମସ୍କାର।
ନମସ୍ତେ।